ନମସ୍କାର, ଜନତା ଦରବାରକୁ ସ୍ୱାଗତ। ବିଜେପୁର ନିର୍ବାଚନ ହେଉଛି ସେଇଭଳି ଏକ ନିର୍ବାଚନ, ବୋଧହୁଏ ଓଡ଼ିଶା ଇତିହାସରେ ଏତେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ନିର୍ବାଚନ କମ୍ ଆସିଛି, ଯେତେବେଳେ ଆପଣ ନିଜେ କନଫ୍ୟୁଜ୍ ହେଉଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରକୃତରେ କେଉଁ ଦଳ ସପକ୍ଷରେ ଭୋଟ ଯିବ। ସାରା ଓଡ଼ିଶା ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ଗୋଟିଏ ଉପନିର୍ବାଚନ ଏତେ ଉତ୍କଣ୍ଠା ତିଆରି କରିପାରେ ଏବଂ ଏତେ ରାଜନୈତିକ ସ୍ତରରେ ପ୍ରତିଦ୍ୱନ୍ଦିତା ତିଆରି କରିପାରେ, ତାର ଏକ ବିରଳ ଉଦାହରଣ ହେଉଛି ବିଜେପୁର। ଶ୍ରୀଯୁକ୍ତ ରବି ଦାସ ମୋ ସହିତ ଅଛନ୍ତି, ମ୍ୟାଡ଼ାମ ସୁଲୋଚନା ଦାସ, ମ୍ୟାଡ଼ାମ ବିଜୟଲକ୍ଷ୍ମୀ ସାହୁ ଏବଂ ଠାକୁର ରଞ୍ଜିତ ଦାସ ଭାରତୀୟ ଜନତା ପାର୍ଟିର ଆମ ସହିତ ସାମିଲ ଅଛନ୍ତି। ମୁଁ ପ୍ରଥମ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କଠାରୁ ଆରମ୍ଭ କରିବି ଯେ ବର୍ତ୍ତମାନ ସ୍ଥିତିରେ କେଉଁ ରାଜନୈତିକ ଦଳ ଆଗରେ ଅଛି?
ସାଧାରଣତଃ ସେଇ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଶାସକ ବିଜେଡି ଷ୍ଟେପ୍ସ ନେଇଛି ଏବଂ ଯେଭଳି ଭାବରେ ପ୍ରସ୍ତୁତି ଚଲେଇଛି, ସେଥିରେ ଯେକୌଣସି ଲୋକ ଅନୁମାନ କରିପାରିବ ଯେ ଶାସକ ବିଜେଡିର କିଛି ଆଡଭାଣ୍ଟେଜ ଅଛି ସଂଗଠନ ମାନେ ଅର୍ଗାନାଇଜ କରିବାରେ। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଯଦି ଦେଖାଯାଏ, ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦରେ 92,000 ଭୋଟ ବିଜେପିକି ମିଳିଥିଲା ଏବଂ ବରଗଡ଼ ଜିଲ୍ଲା ପରିଷଦ ବର୍ତ୍ତମାନ ବିଜେପି ହାତରେ। ତେଣୁ ଯଦି ଗତ ପଞ୍ଚାୟତ ନିର୍ବାଚନରେ ଯେ ଫୁଲକୁ ଭୋଟ ହେଇଥିଲା, ଯଦି ସେଇଟା ଗୋଟେ ଭିତ୍ତି ହୁଏ, ତାହେଲେ ବିଜେପି ଗୋଟେ ଯାହାକୁ ନେଇକି ମଧ୍ୟ ସେମାନେ 120 ପ୍ଲସ୍ର ଯେଉଁ ସ୍ଲୋଗାନ ସେ ଦେଇଛନ୍ତି ଓଡ଼ିଶାରେ, ସିଏ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ବିଶ୍ଳେଷଣ କରିକି ଯଦି ଏଇଆ ଆମର ଅଭିବୃଦ୍ଧି ଘଟିଛି, ଆମେ ଏତେବେଳକୁ 120 ପ୍ଲସ୍।
ନା, ଏଇଟା ନେତାଙ୍କର ଆନାଲିସିସ୍, ଆପଣଙ୍କ ଆନାଲିସିସ୍ କ'ଣ?
ସେଟା ତାଙ୍କ ଆନାଲିସିସ୍।
ରବି
ମୁଁ କହିଲି, ପ୍ରଥମରୁ କହିଲି, ଯେହେତୁ ବିଜେଡି ଅର୍ଗାନାଇଜେସନ ଦୃଷ୍ଟିରୁ ସେଠି ପ୍ରଥମେ ଇନିସିଏଟିଭ ନେଇଛି ଏ ନିର୍ବାଚନ ପାଇଁ, ଯେ ଦେଖିବେ, କାରଣ ଯେଉଁଦିନ ସେ ନିର୍ବାଚନ ମଣ୍ଡଳୀ ଖାଲି ହେଇଛି, ତା ପରଦିନ ସେମାନେ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ଆଣିଛନ୍ତି। ସେ ଆସନଟି କଂଗ୍ରେସ ଦଳ ହାତରେ, ସୁବଳ ସାହୁଙ୍କ ହାତରେ ଗତ 3ଟି ନିର୍ବାଚନ ଧରି ଥିଲା।
ଠାକୁର ରଞ୍ଜିତ ଦାସ, ଆପଣଙ୍କ ମତ, ବିଜେଡି ଆଗରେ ଅଛି?
ଦେଖନ୍ତୁ, ସେ ବିଜେପୁର ଗତ ତିନିଥର ନିର୍ବାଚନରେ ବିଜୁ ଜନତା ଦଳକୁ ସେଠି ପ୍ରବେଶ କରେଇ ଦେଇନାହାନ୍ତି ବିଜେପୁରବାସୀ। ସେଠି କଂଗ୍ରେସ ଥିଲା। ଏବଂ ମୁଁ ଆପଣଙ୍କ ସାମ୍ନାରେ କହି ରଖିବାକୁ ଚାହେଁ ଯେ ଗତ ଯଦି ଆମେ ନିର୍ବାଚନକୁ ଦେଖିବା, ଲାଷ୍ଟ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ସେଠି 91,998 ଭୋଟ ପାଇ ବିଜୁ ଜନତା ଦଳ କଂଗ୍ରେସକୁ ମିଶେଇଲେ, ଯେମିତି ଦୁଇଟି ଛୋଟ ନଦୀ ମିଶିଲେ ସମୁଦ୍ର ସହିତ ସମାନ ହେବନି, ଏଇଟା ଭାରତୀୟ ଜନତା ପାର୍ଟି ତାଠୁ ବହୁତ ଆଗରେ ଅଛି ଏବଂ ବିଜେପୁର ଏଥର ବିଜେପି ଜିତିବ ଏବଂ ବିଜୁ ଜନତା ଦଳର ଶେଷ ଆରମ୍ଭ ହେବ ସେଠୁ।
ସେଇଠୁ ଆରମ୍ଭ ହେବ। ମ୍ୟାଡ଼ାମ, ମ୍ୟାଡ଼ାମ ବିଜୟଲକ୍ଷ୍ମୀ, ଆପଣଙ୍କର ସେ ସ୍ଥିତି କ'ଣ ଆକ୍ଚୁଆଲି?
ନିଶ୍ଚିନ୍ତ ଭାବେ।
ଦେଖନ୍ତୁ, କଂଗ୍ରେସର ଆମର କ୍ୟାଣ୍ଡିଡେଟ୍ ହେଉଛନ୍ତି 24 କ୍ୟାରେଟ ସୁନା।
ସୁନା।
24 କ୍ୟାରେଟ ସୁନା, 16 ନୁହଁ କି 14 ନୁହଁ। ଆମେ ଏମିତି ମାଗନ୍ତା ନୁହଁ, ଆଠୁ ମାଗି ଆଣିଲୁ, ତାଠୁ ନେଇ ଆଣିଲୁ, ଏଠି ପୋଚିଂ କରିଦେଲୁ, ୟା ପାଖରୁ ନେଇ ଆସ, ୟା ପ୍ରାର୍ଥୀକୁ ନେଇ ଆସ।
କିନ୍ତୁ ଆପଣଙ୍କ କ୍ୟାଣ୍ଡିଡେଟ୍ ଯାହାକୁ ଯିଏ ଇମୋସନ କ୍ରିଏଟ୍ କରିପାରିଥାନ୍ତେ, ଭାବପ୍ରବଣତା ସୃଷ୍ଟି କରିପାରିଥାନ୍ତେ, ସେ ତ ଆଉ ନାହାନ୍ତି ଆପଣଙ୍କ ସହିତ, ସ୍ୱର୍ଗତ ବିଧାୟକଙ୍କ ପତ୍ନୀ। ତ ଆପଣ 24 କ୍ୟାରେଟ ସୁନା କାମ ଦଉଛି କି ବର୍ତ୍ତମାନ?
ଦେଖନ୍ତୁ, ବିଧାୟକଙ୍କ ପତ୍ନୀ କାହିଁକି? ଆପଣ କଣ ଭାବୁଛନ୍ତି ବିଧାୟକଙ୍କ ପାଇଁ କେବଳ ବିଧାୟକ ଜିତିଛନ୍ତି, ସେଇଟା କଂଗ୍ରେସ ଦଳର ମଧ୍ୟ ବିଜୟ, ସେଇଟା ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। ବିଧାୟକ ସୁବଳ ସାହୁ ଯୋଉ ତିନି ତିନି ଥର ଜିତିଛନ୍ତି, ସେଇଟା କଂଗ୍ରେସ ପାଇଁ, ହାତ ଚିହ୍ନ ପାଇଁ, ଆମର କେନ୍ଦ୍ରୀୟ ନେତୃତ୍ୱ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସମ୍ମିଳିତ କାର୍ଯ୍ୟକ୍ରମ ଥିଲା। ଏବଂ ଆଜି ଯୋଉ ରୀତା ସାହୁ ଏବଂ ତାଙ୍କର ପରିବାର ଯୋଉ କଂଗ୍ରେସକୁ ଧୋକା ଦେଇଛନ୍ତି ଜନସାଧାରଣଙ୍କ ଆଗରେ, ସେ ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କର ପାରିବାରିକ ସ୍ଥିତିକୁ ଏବଂ ଏ ସମାଜରେ ଆମେ ଯେତେବେଳେ ଆମେ ଜାଣୁଛେ ଯେ ଆସ୍ତେ ଆସ୍ତେ
କିନ୍ତୁ ମ୍ୟାଡ଼ାମ, କଂଗ୍ରେସ ଆକର୍ଷଣ ହରେଇଲା ଭଳି ଲାଗୁଛି। ଆପଣଙ୍କ ନେତାମାନଙ୍କୁ ବହୁ ଡେରିରେ ଦେଖିବା ପାଇଁ ମିଳୁଛି, ଆପଣଙ୍କର ପ୍ରସ୍ତୁତି ନାହିଁ।
ଦେଖନ୍ତୁ,
ଆପଣଙ୍କ ନେତା ଯାଇ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦିଲ୍ଲୀରେ ଆଲୋଚନା କଲେଣି, ପୁରା କ୍ୟାଡର ଆପଣଙ୍କର କନଫ୍ୟୁଜନରେ।
ନା, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା, ସେ ଅନ୍ୟ କୋଉ ତାଙ୍କର କୋଉ ବ୍ୟକ୍ତିଗତ କାମ ଥିବ।
ଆଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ତାପରେ ପ୍ରଚାର କରୁଛନ୍ତି।
ସେ ବିଜେପୁରରେ ନା, ତାଙ୍କର କଣ ଗୋଟେ ଶୁଣନ୍ତୁ, ଗୋଟେ ଯଦି ବ୍ୟକ୍ତିଗତ କାର୍ଯ୍ୟ ସେହିପରି ଭାବରେ କିଛି ଗୋଟେ ବ୍ୟକ୍ତିଗତ କାର୍ଯ୍ୟ ରହିଥିବ ଯୋଉଥିପାଇଁ ସେ ଦିଲ୍ଲୀ ଯାଇଥିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଠି ଭେଟିକରି କିଛି କାମ କରିଥିବେ।
ନାଇଁ, କ୍ୟାଡରଙ୍କ ଭିତରେ କନଫ୍ୟୁଜନ ତିଆରି ହଉଛି କି ନାହିଁ? ତ ଆପଣଙ୍କ 24 କ୍ୟାରେଟ ସୁନା ଆଉ ରାଜନୈତିକ ପରିସ୍ଥିତି, ୟା ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହଉଛି କି ନାହିଁ?
ହଁ,
ଯେ ଆପଣଙ୍କର ପିସିସି ପ୍ରେସିଡେଣ୍ଟ କିଏ ହେବେ ତା ସ୍ଥିର ହୋଇପାରୁନି, ଦଳ ଦଳ ନେତା ଦିଲ୍ଲୀ ଯାଉଛନ୍ତି, ଫଳ କିଛି ହଉନି।
ଶୁଣନ୍ତୁ, ଆପଣ ନାଇଁ, ବର୍ତ୍ତମାନ ତ ସେଇଟା ଆଉ ପ୍ରଶ୍ନ ନୁହେଁ।
ଇଲେକ୍ସନ ପୂର୍ବରୁ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ତାର କାରଣ ଜଣା ପଡୁନି।
ବର୍ତ୍ତମାନ ଆପଣ ଦେଖିଥିବେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଜେପୁରରେ, ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଆମ ନେତାମାନେ ସମସ୍ତେ ଏକାଠି ପ୍ରଚାର କରୁଛନ୍ତି, ମିଟିଂରେ ବସୁଛନ୍ତି ଏବଂ ଆମର ବର୍ତ୍ତମାନ ଏକମାତ୍ର ଲକ୍ଷ୍ୟ ସେଠି ହାତ ଚିହ୍ନ କିପରି ଭାବରେ ଜିତିବ। ଆମ ସୁବଳ ସାହୁ, କ୍ଷମା କରିବେ, ଆମର ଯିଏ ଅଛନ୍ତି ପ୍ରଣୟ ସାହୁ, ଆମ ପ୍ରଣୟ ସାହୁ କିପରି ଭାବରେ ବିଜୟ ଲାଭ କରିବେ।
ହଁ ହଁ ହଁ
କାରଣ ପ୍ରଣୟ ସାହୁଙ୍କ ପାଇଁ ଜନସାଧାରଣଙ୍କ ଭିତରେ ଏତେ ବେଶୀ ଇମୋସନ ରହିଛି, ଏତେ ଭାବ ବିହ୍ୱଳତା ରହିଛି।
ଓକେ ମ୍ୟାଡାମ ସୁଲୋଚନା ଦାସ। ହଁ ହଁ,
ପ୍ରଣୟ ସାହୁ ହେଉଛନ୍ତି ମାଟିର ମଣିଷ, ମାଟିର ପୁଅ। ସିଏ ଯେପରି ଭାବରେ ସେ ମାଟିକୁ କାମୁଡ଼ିକିରି ପଡ଼ିକି ରହିଛନ୍ତି ଏବଂ ସବୁର ପରେ ବି ସେ ଦଳ ତ୍ୟାଗୀ ନୁହନ୍ତି। ନିଶ୍ଚିତ ଭାବରେ ଆସନ୍ତା ଯୋଉ ଉପନିର୍ବାଚନ, ସେ ଉପନିର୍ବାଚନ ପ୍ରମାଣିତ କରିବ ଯେ ଦଳତ୍ୟାଗୀ ମାନଙ୍କୁ କେବେ ହେଲେ ବିଜେପୁର କେବେ ହେଲେ ସେମାନଙ୍କୁ ସମର୍ଥନ ଦବ ନାହିଁ।
ଓକେ ମ୍ୟାଡାମ ସୁଲୋଚନା ଦାସ, ଦଳ ତ୍ୟାଗୀଙ୍କୁ ଆପଣ ନେଇଛନ୍ତି, ଦଳକୁ ଧୋକା ଦେଇଥିବା ଲୋକଙ୍କୁ ନେଇଛନ୍ତି ଏବଂ ନିର୍ବାଚନ ବହୁତ ଆଗକୁ ପଳେଇ ଆସିଲାଣି, ଯେତେବେଳେ ଆଉ ଭାବପ୍ରବଣତା କାମ କରୁନି।
ମନୋରଞ୍ଜନ ବାବୁ, ବିଜେପୁର ନିର୍ବାଚନ ବିଜୁ ଜନତା ଦଳ ଜିତିବ ଏବଂ ବହୁତ ଖାଲି ଜିତିବନି, ଭଲ ମାର୍ଜିନରେ ଜିତିବ।
ହଁ, ନା କେମିତି ଜିତିବ?
ଏ କଥା ଆପଣ 28 ତାରିଖ ଦିନ ଦେଖିପାରିବେ।
ହଁ ହଁ ହଁ
ଆଉ ଏଇଥିପାଇଁ ଜିତିବ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଇଏ ପ୍ରଶ୍ନ ହେଉଛି ଆମେ ବାରମ୍ବାର କହି ଚାଲିଛୁ, ସରକାରଙ୍କର ଯୋଉ ବିକାଶର ଧାରା ରହିଛି, ସରକାର ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନେତୃତ୍ୱ ରହିଛି, ଆଉ ତା ଛଡ଼ା ସେଇଠି ମଧ୍ୟ ରୀତା ସାହୁ, ସୁବଳ ସାହୁଙ୍କର ଯୋଉ ଲୋକ ତାଙ୍କୁ ଯେତିକି ଭଲ ପାଉଥିଲେ, ତାଙ୍କ ସ୍ତ୍ରୀ ହିସାବରେ ମଧ୍ୟ ତାଙ୍କୁ ଲୋକ ଭଲ ପାଆନ୍ତି।
ହଁ ହୁଁ ହଁ ହଁ, ଲୋକ ଭାବପ୍ରବଣତାରେ ବିଶ୍ୱାସ କରୁଛନ୍ତି ସେଠି ଯେ ମୋ
ନାଇଁ ନାଇଁ ନାଇଁ, ଭାବପ୍ରବଣତା ବା ସିମ୍ପାଥି ଭୋଟ ନୁହେଁ, ନିଶ୍ଚିତ ଭାବରେ ସିଏ ଯୋଉ ଭଲ କାମ କରିଛନ୍ତି, ଯୋଉ ଭଲ କାମ କରିଛନ୍ତି, ଲୋକମାନଙ୍କ ପାଖକୁ ଯାଇଛନ୍ତି, ତାର ମଧ୍ୟ
ସ୍ୱାମୀଙ୍କର ଅକାଳ ବିୟୋଗ ହେଇଛି, ଆମକୁ ଭୋଟ ଦିଅନ୍ତୁ। ହଁ ହଁ, ଭଲ କାମ କଂଗ୍ରେସର ବିଧାୟକ କରିଥିଲେ, ରୀତା ସାହୁ କରିନାହାନ୍ତି।
ନାଇଁ, ରୀତା ସାହୁ ତ ନୂଆ ଆସିଛନ୍ତି ରାଜନୀତିକୁ, ନିଶ୍ଚିତ ଭାବରେ ତାଙ୍କଠାରୁ ମଧ୍ୟ ବିଜେପୁରବାସୀ
ହଁ, ତ ସିଏ କେମିତି ଭୋଟ ପାଇବେ? ନା ମୋ ସ୍ୱାମୀ ଭଲ କାମ କରିଛନ୍ତି, ମତେ ଭୋଟ ଦିଅନ୍ତୁ, ଏଇଟା ଚାଲିବ କି?
ନାଇଁ ନାଇଁ, ସିଏ ମଧ୍ୟ କରିବେ, ଏ କଥା ମଧ୍ୟ ଲୋକଙ୍କର ସେତିକି ଭରସା ତାଙ୍କ ଉପରେ ଅଛି, ନିଶ୍ଚିତ ଭାବରେ କରିବେ, ନିଶ୍ଚିତ ଭାବରେ ସେ ଭରସା ଅଛି।
ସ୍ୱାମୀ କରିଥିଲେ ବୋଲି ସ୍ତ୍ରୀ କରିବେ? କେମିତି କରିବେ?
ତା ଛଡ଼ା ସରକାର କରୁଛନ୍ତି, ଆମେ ପ୍ରଥମରୁ କହୁଛୁ ସରକାରଙ୍କର ଯେତେ ସବୁ ବିକାଶର ଧାରା ରହିଛି, ବିକାଶର ଯେତେ ଯୋଜନା ସେଠିକାର ଅଛି, ଯେତେ କାମ ସେ କରିଛନ୍ତି, ତା ଛଡ଼ା ନେତୃତ୍ୱ ପ୍ରତି ମଧ୍ୟ ଗୋଟେ ସେଠି ଲୋକଙ୍କର ଗୋଟେ ବିଶ୍ୱାସ ରହିଛି, ଭରସା ରହିଛି।
ହଁ,
ସେ ନେତୃତ୍ୱର ଭରସା, ବିକାଶର ଧାରା, ଇଏ ସବୁକୁ ମିଶେଇକି ଆମେ ନିଶ୍ଚିତ ଭାବରେ ଆମେ ବିଜେପୁରରେ ଜିତିବୁ।
କ୍ୱେଶ୍ଚନ କ୍ୱେଶ୍ଚନ କ୍ୱେଶ୍ଚନ। ହଁ, କୁହନ୍ତୁ।
ମ୍ୟାମକୁ ଗୋଟେ ପ୍ରଶ୍ନ କରିବି, ଯଦି ବିଜେଡି ଆସିବ, ତାଙ୍କ ଆଶା ରହିଛି, କାମ କରୁଛି, ତେବେ କାହିଁକି ଏତେ ପରିମାଣରେ ମନ୍ତ୍ରୀ, ଏମଏଲଏ, ତାରକା ସେଠି ଜୁଟିଛନ୍ତି?
ହଁ, ଆପଣଙ୍କର ଏତେ ମନ୍ତ୍ରୀ ଏତେ ତାରକା କାହିଁ ଯାଉଛନ୍ତି?
ମନୋରଞ୍ଜନ ବାବୁ, ଆମେ ଗୋଟେ ରାଜନୈତିକ ଦଳ, ରାଜନୀତିର ପଶାପାଲିରେ ଜିତିବାଟା ହେଉଛି ସବୁଠାରୁ ଶ୍ରେୟ ଜିନିଷ।
ହଁ ହଁ,
ତେଣୁ ଆମେ ମଧ୍ୟ ଚେଷ୍ଟା କରୁଛୁ। ତେବେ ଅସୁବିଧା କ'ଣ? ବିଜୁ ଜନତା ଦଳ ସବୁବେଳେ ଇଲେକ୍ସନ, ନାଇଁ ନାଇଁ ନାଇଁ, ପ୍ରତ୍ୟେକ
ନାଇଁ ଆପଣ ଜିତିବା, ହଁ, 17 ବର୍ଷ ଧରି ଜିତି ଚାଲିଛନ୍ତି। ଆଉ
ଇଲେକ୍ସନକୁ ବିଜୁ ଜନତା ଦଳ ସେତିକି ସିରିୟସଲି ନିଏ, ଆଉ ଆମେ ଆମର ଷ୍ଟ୍ରାଟେଜି ଅନୁଯାୟୀ କାମ କରୁ। ଆଉ ଏଠି ଆମର ଯେହେତୁ ଗୋଟେ ଉପନିର୍ବାଚନ ହେଉଛି, ଆମ ଦଳର ଏତେ MLA ଅଛନ୍ତି, 117 MLA, ତେଣୁ ଏଠି ସେଠି ଯାଇକି ପ୍ରଚାର କରିବାର ଅସୁବିଧା କ'ଣ ଅଛି?
ଠାକୁର ବାବୁ, ଆପଣ କିଛି କହିବା ପାଇଁ ଚାହିଁବେ କି? Quick comment.
ବିଜେପୁରବାସୀ 17 ବର୍ଷରେ ଆଜି ଅସୁରକ୍ଷିତ, ଅପମାନିତ ଏବଂ ଅବହେଳିତ ହେଇକି ଅଛନ୍ତି।
ହଁ,
ସେଠି ପାଣି ନାହିଁ, ସେଠି ରାସ୍ତା ନାହିଁ, ସେଠି ସାମାନ୍ୟ ଯେଉଁ 3 ବର୍ଷର ମୋଦିଜୀ ଦେଇଛନ୍ତି ପାଇଖାନା, ସେଠି ସାଧାରଣ ଲୋକଙ୍କ ପାଖରେ ପାଇଖାନା ପହଞ୍ଚି ପାରିନି। ଅନେକ ସମସ୍ୟା ଅଛି ସେଠି। ହସ୍ପିଟାଲରେ ଡାକ୍ତର ନାହାନ୍ତି, ସେଠି 5ଟା ଶ୍ରେଣୀକୁ ଗୋଟିଏ ମାଷ୍ଟର ଅଛନ୍ତି। ଇଏ ସବୁର ଜବାବ ଆଜି ବିଜୁ ଜନତା ଦଳକୁ ସେଠି ଦବାକୁ ପଡୁଛି। ବିଶେଷ କରି ଶ୍ରମ ମନ୍ତ୍ରୀ ସେଇଠି ଅଛନ୍ତି। ଶ୍ରମ ମନ୍ତ୍ରୀଙ୍କ ଜାଗାରୁ ଆଜି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଲୋକ, ହାତ କାଟିକି ଘରକୁ ଫେରୁଛନ୍ତି। ଆଜି ସେଠି ଚୁପଚାପ ହେଇକି ବସୁଛନ୍ତି, ତାଙ୍କୁ ରୋଜଗାର ବି ମିଳୁନି। ବିଶେଷ କରି ସେଠି ବୁଣାକାର ଭାଇମାନେ ଅଛନ୍ତି, ବୁଣାକାର ଭାଇମାନଙ୍କ ପାଇଁ
ବୁଣାକାରଙ୍କୁ ତ ଆପଣ GST ଲଗେଇଛନ୍ତି।
ବିଲକୁଲ ନୁହେଁ। ମୁଁ
ନାଇଁ ନାଇଁ ନାଇଁ,
ହଁ,
ଆପଣଙ୍କୁ କହୁଛି, ସେଠି GST ରାଜ୍ୟ ସରକାରଙ୍କ ସହମତିରେ ମଧ୍ୟ ସେଠି ଲାଗିଛି। ଇଏ GST ଗୋଟେ
GST ରାଜ୍ୟ ସରକାର।
ରାଜ୍ୟ ସରକାର ମନା, ରାଜ୍ୟ ସରକାର ରିକ୍ୱେଷ୍ଟ କରିଥିଲେ କେନ୍ଦ୍ର ସରକାରଙ୍କୁ ଯେ ସେଠି ବୟନ ଶିଳ୍ପ ଉପରୁ GST ଜିରୋ କରାଯାଉ,
ରାଜ୍ୟ ସରକାରଙ୍କ ସହମତିରେ ସେଠି GST ଅଛି। ବର୍ତ୍ତମାନ ବୁଣାକାର ମାନଙ୍କ ପାଇଁ ଯେତିକି ଯୋଜନା
ହଁ
ସେଠି ସେ ଉଠେଇ ନାହାନ୍ତି।
କରିଛନ୍ତି, ସେଠି
ଏକଥା ସ୍ୱୀକାର କରନ୍ତୁ। ରାଜ୍ୟ ସରକାରଙ୍କ ପରମିଶନ ନେଇ କ'ଣ କରିଛନ୍ତି
ହଁ
ମନ୍ତ୍ରୀ ମ୍ୟାଡାମ କୁଆଡ଼େ ଗଲେ?
କହୁଛନ୍ତି?
ସେଠି ବୁଣାକାର ପାଖାପାଖି 22,000 ଲୋକ ଅଛନ୍ତି।
ହଁ, ନା GST କିଏ ଲଗେଇଲା?
କେତେ 202
ବୁଣାକାରଙ୍କର ପ୍ରଡକ୍ଟ ଉପରେ GST କିଏ ଲଗେଇଲା?
GST ଲଗେଇବାର କାରଣ ହେଲା ସେଠି ସେମାନଙ୍କ ରୋଜଗାର ବଢେଇବା ପାଇଁ। ରୋଜଗାର ବଢିବ ଆଜ୍ଞା, ଯେତେବେଳେ ସେଲ୍ସ କରିବେ, ସେଲ୍ କଲେ ଗୋଟେ କମ୍ପିଟିସନ ଆସିବ ଏବଂ କ୍ୱାଲିଟି ପ୍ରଡକ୍ଟ ହେଲେ ସେତେବେଳେ।
ରୋଜଗାର ବଢିବ GST ଲଗେଇଲେ? ଇଏ କୋଉ ପ୍ରକାର ଅର୍ଥନୀତି ଠାକୁର ବାବୁ, ମୁଁ ଜାଣିପାରୁନି ଯେ GST ଲଗେଇଲେ ସେଲ୍ସ ବଢିବ ବୋଲି।
ନାଇଁ, ମୁଁ କହୁଛି ଆଜ୍ଞା, କେବଳ ମୁଁ କହୁଛି GST ରେ ଆପଣମାନେ ସେ ଲାଭବାନ ହଉଛନ୍ତି ସେମାନେ।
କେବଳ ଆପଣ ଦେଖନ୍ତୁ, ସେମାନେ ସେଠି ଆପଣ ଯେତିକି ସରକାର ଯେତିକି ତାଙ୍କୁ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା କଥା, ରାଜ୍ୟ ସରକାର ତାଙ୍କୁ ସେତିକି ସ୍କିମ୍ରେ ଅନ୍ତର୍ଭୁକ୍ତ କଲେନି। ଯେଉଁ ସୁଫଳ ଯୋଜନା ପାଇବା କଥା ସେ ଯୋଜନା ପାଉନାହାନ୍ତି। ଯୋଉଠି ଆପଣ ୟୁପିଏ ସରକାର କରିଥିଲା ଗୋଟେ ସେଠି ୱାର୍ଲଡର ସେକେଣ୍ଡ ହ୍ୟାଣ୍ଡଲୁମ୍ କ୍ରାଫ୍ଟ କରିବା କଥା 2013 ଘୋଷଣା କରିଥିଲେ, କୁଆଡ଼େ ଗଲା ସେ ହ୍ୟାଣ୍ଡଲୁମ୍ କ୍ରାଫ୍ଟ second ୱାର୍ଲଡର handloom Craft?
Okay, question, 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 question. ହଁ, କ୍ୱେଶ୍ଚନ।
ରଞ୍ଜିତ ସାର୍ କହିବେ କି ଆପଣ କେତେ ନିର୍ଭରଶୀଳ ଅଛନ୍ତି? ନିର୍ଭର ଭାବରେ କହିଲେ ଯେ ଆମ ପାର୍ଟି ସେଠି ଜିତିବ, ଆପଣ 100% ନିର୍ଭର?
ଦେଖନ୍ତୁ, ପୁରା ମିଶନ 120 ସେଇଠୁ ହିଁ ଆରମ୍ଭ ହବ। ବିଶ୍ୱାସ ଅଛି, କେବଳ ମୋର ନୁହେଁ, ବିଜେପୁରବାସୀ ଆଜି ସେଠି ଗଲାବେଳେ ଯୋଉ ପାଣିର ସମସ୍ୟା କହୁଛନ୍ତି, ଯୋଉ ମାଷ୍ଟର ମାନଙ୍କ ସମସ୍ୟା କହୁଛନ୍ତି, ଯୋଉ ଡାକ୍ତର ସମସ୍ୟା କହୁଛନ୍ତି, ଯୋଉ ସେଠି ଅବହେଳିତ ହେଇ ରାସ୍ତାର ସମସ୍ୟା ଅଛି, ଏ ଲୋକ ଆଜି ନିଜେ ନିଜେ ଆପେ ଘରୁ ବାହାରିକି ଆସିକି ସମର୍ଥନ ଦଉଛନ୍ତି ଭାରତୀୟ ଜନତା ପାର୍ଟିକୁ।
ମୋର ଆପଣ କହିବେ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଗୋଟିଏ ମୋର ପ୍ରଶ୍ନ ଅଛି। ଆପଣ ଆଜି ପର୍ଯ୍ୟନ୍ତ ମହାନଦୀର ଜଳ ବନ୍ଦ କରିଦେଲା ଛତିଶଗଡ଼ ସରକାର। ଛତିଶଗଡ଼ରେ କେଉଁ ସରକାର ଅଛି? ଆପଣଙ୍କ ସରକାର ଅଛି। ଆପଣ ସରକାର ଯେତେବେଳେ ଓଡ଼ିଶାର ପାଣି ବନ୍ଦ କଲାଣି, ସାରା ଓଡ଼ିଶାକୁ ମାରି ସାରିଲାଣି, ଆପଣ କେଉଁ ହିସାବରେ କହୁଛନ୍ତି ବିଜେପି କି ଓଡ଼ିଶା ବିଜେପି କି ବିଜେଡି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିପାରୁନି? ଆପଣ ସାରା ମାଟିକି କହୁଛନ୍ତି ଆଗେ ମାଟି ପଛେ ପାଟି। ଯେତେ ମାଟି ଓଡ଼ିଶା ମାଟିକି ସେମାନେ ଧ୍ୱଂସ କରିସାରିଲେଣି, ମରୁଭୂମି କରିବାକୁ ଗଲେଣି, ଆପଣ କ'ଣ ଆଜି ପର୍ଯ୍ୟନ୍ତ ଲଢୁଛନ୍ତି ବିଜେପି? ଆପଣ କ'ଣ ଲଢୁଛନ୍ତି ରମଣ ସିଂହ ବିରୁଦ୍ଧରେ? ଆପଣ କ'ଣ ଲଢୁଛନ୍ତି ଛତିଶଗଡ଼ ସରକାର ବିରୁଦ୍ଧରେ?
ମୁଁ ଭାଇଙ୍କ ପ୍ରଶ୍ନର ନିଶ୍ଚିତ
ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ କହିବେ ଆପଣ ବିଜେପୁର ଆସିବେ କ'ଣ କରିବେ। ଆପଣ ସେ ପ୍ରଶ୍ନର ଆଗେ ଉତ୍ତର ଦିଅନ୍ତୁ ମୋତେ।
ଭାଇଙ୍କର ଏ ଯୋଉ ଆକ୍ରୋଶ, ମୁଁ ଉତ୍ତର ଦେବାକୁ ଚାହୁଁଛି।
ନା,
ଦେଖନ୍ତୁ, ଓଡ଼ିଶାରେ ଯୋଉ 18 ବର୍ଷ ସରକାର ଅଛି, ଏ 18 ବର୍ଷ ସରକାର ଯୋଉ ମୁଁ କହୁଛି ଆଜ୍ଞା, ଯୋଉ ଦାୟିତ୍ୱ ନେଇକି
ନେ ରମନ ସିଂ ପ୍ରଚାରରେ ଆସୁଛନ୍ତି ନା ନାହିଁ?
ରମଣ ସିଂ ଭୟରେ ଆସୁନାହାନ୍ତି, ଭୟରେ ଆସୁନାହାନ୍ତି, ଅଣ୍ଡା ଭଜା ଖାଇକି ଅଣ୍ଡା।
କହୁଛି, ଯୋଉ ଦାୟିତ୍ୱ ନେଇକି କାମ କରିବା କଥା, ଦେଖନ୍ତୁ ରମଣ ସିଂ ମଧ୍ୟ ତାଙ୍କ ରାଜ୍ୟ ପାଇଁ ସେ ଉତ୍ତରଦାୟୀ। ଯେମିତି ନବୀନ ବାବୁ ଆମର ଏଠି ରାଜ୍ୟ ପାଇଁ ଉତ୍ତରଦାୟୀ, ସେମିତି ସେଠି ମଧ୍ୟ ସେ ଉତ୍ତରଦାୟୀ। ସିଏ ତାଙ୍କ ଜନତାଙ୍କ ପାଇଁ ଚେଷ୍ଟା କରୁଛନ୍ତି, ସଂଘର୍ଷ କରୁଛନ୍ତି।
ହଁ,
ଆପଣମାନେ କ'ଣ କରୁଛନ୍ତି?
ଆମେ ଆମ ରାଜ୍ୟ ସରକାର ଯେତିକି ଉତ୍ସାହ ଦେଖେଇବା କଥା,
ଆପଣମାନେ କେତେ ରାଲି କଲେଣି? କେତେ ଶୋଭା ପାଇଲେଣି?
okay
ଆପଣମାନେ କ'ଣ କଲେଣି?
ଯେତିକି କାମ କରିବା କଥା, ସିଏ ଶୋଇ ରହିଥିଲେ, ଏବେ ଉଠିକି ଚିନ୍ତା କରୁଛନ୍ତି, ମହାନଦୀର କୁମ୍ଭୀର କାନ୍ଦଣା କରୁଛନ୍ତି, ପିଟିସନ ଦାଖଲ କରୁଛନ୍ତି।
ଆପଣମାନେ ବିରୋଧୀ ଦଳ ହିସାବରେ, ଆପଣମାନେ ବିରୋଧୀ ଦଳ ହିସାବରେ କ'ଣ କରୁଥିଲେ?
ବନ୍ଧୁ, ମୁଁ ମାନୁଛି, ଦେଖନ୍ତୁ,
ଯେତେବେଳେ ରମଣ ସିଂ ବାରମ୍ବାର ଗୋଟେ ଡ୍ୟାମ୍ କରୁଥିଲେ, ବନ୍ଦ କରୁଥିଲେ, ବିଭିନ୍ନ ପ୍ରକାର ପ୍ରକଳ୍ପ କରୁଥିଲେ, ସେତେବେଳେ ଆପଣମାନେ ବିରୋଧୀ ଦଳ ହିସାବରେ କେତେ ଥର ରାଲି କରିଥିଲେ ଓଡ଼ିଶାରେ?
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମହାନଦୀ କୂଳେ କୂଳେ
କେତେ ଥର ସଚେତନ କରିଥିଲେ ଓଡ଼ିଶାବାସୀଙ୍କ ଆଗରେ? କେତେ ଥର ସଚେତନ କରିଥିଲେ ଓଡ଼ିଶାବାସୀ ଜାଗି ଉଠ, ରମଣ ସିଂହ ବିରୁଦ୍ଧରେ ଜାଗି ଉଠ, ଆମେ ବିଜେପି ଉଠୁଛୁ, ଆପଣମାନେ ଉଠନ୍ତୁ।
ମହାନ ଠିକ
କେତେ ଥର ଦାବି କରିଥିଲେ?
ମହାନଦୀ ବନ୍ଧୁ,
କେବେ ଥର କରିଥିଲେ? କୁହନ୍ତୁ, କୁହନ୍ତୁ, ଆମେ ଜାଣିବୁ, କୁହନ୍ତୁ।
okay
ମୁଁ କହି ରଖିବାକୁ ଚାହେଁ ବନ୍ଧୁ, ଯୋଉ ମହାନଦୀ କୂଳେ କୂଳେ, ବୌଦ୍ଧ ହଉ, ନରସିଂହପୁର ହଉ, ସମ୍ବଲପୁର ହଉ, ଯୋଉ ମହାନଦୀ କୂଳେ କୂଳେ ଆସିଛି ଆଜି କଟକ ଦେଇକି, ଜଗତସିଂହପୁର ଦେଇକି, ସବୁ ଜାଗାରେ ବିଜୁ ଜନତା ଦଳ ହାରିଛି। ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଜିତିଛି। ଭାଇ, ମୁଁ ଆପଣଙ୍କୁ କହୁଛି,
ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବଞ୍ଚିଛନ୍ତି, ବିଜେଡି ସରକାରକୁ ହରାଇ ପାରିବେନି।
okay, madam Bijayalakshmi Sahu, madam Bijayalakshmi,
ବିଜେଡି ମସ୍ତ ଆସିବ, ବିଜେପୁରରେ ବିଜେଡି ମସ୍ତ ଆସିବ। ଏ ନବୀନ ବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କ ବାପା।
ଏ ରମନ ସିଂଙ୍କ ପ୍ରଚାର ଉପରେ ଆପଣ କ'ଣ କହିବେ? ବିଜେପୁରରେ ଆପଣ ଭାବୁଛନ୍ତି ରମନ ସିଂଙ୍କ କଥାରେ କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ରମଣ ସିଂ ଯେତେବେଳେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ମହାନଦୀ ବ୍ୟକ୍ତିଗତ ଭାବରେ, ମୁଁ ହେଉଛି ମହାନଦୀ କୂଳର ଝିଅ, ମହାନଦୀ କୂଳର ବି ବୋହୂ ବି, ଏବଂ ଜୀବନ ଭରି ମହାନଦୀ କୂଳରେ ରହିଛି। ମହାନଦୀରେ ବର୍ତ୍ତମାନ ଚଡ଼ା ଦେଖାଯାଉଛି, ଯାହା ଅତୀତରେ କେବେ ବି ଏତେ ବର୍ଷ ଭିତରେ ମୁଁ ମହାନଦୀରେ ଚଡ଼ା ଦେଖିନଥିଲି। ତେଣୁ ରମଣ ସିଂ ଯଦି ଆସିବେ, ଓଡ଼ିଶା ମାଟିରେ ପାଦ ଦେବେ ଏବଂ ଏଠି ପ୍ରଚାର କରିବାକୁ ଆସିବେ, ତ ସବୁ ଓଡ଼ିଆଙ୍କ ପାଇଁ ସେଇଟା ଅତ୍ୟନ୍ତ ଲଜ୍ଜାକର କଥା, ବିଜେଡ଼ିଙ୍କ ପାଇଁ ଅତ୍ୟନ୍ତ ଲଜ୍ଜାକର କଥା। ବିଜେଡ଼ି ବାଲାଙ୍କୁ ଲଜ୍ଜା ଲାଗିବନି? କାରଣ ସେଇମାନେ କେବଳ ଆଜି ମହାନଦୀକୁ ମାରିବା ପାଇଁ ଏ ନବୀନ ପଟ୍ଟନାୟକ ଦାୟୀ। ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କରି ଜଣେ ସେକ୍ରେଟାରୀ କହିଲା ନା, ଯଦି 100ଟା ବ୍ୟାରେଜ ହେଲେ ବି ସେଠି ଆମର ମହାନଦୀର କିଛି ହେବ ନାହିଁ। କ'ଣ କରୁଥିଲେ ଏଇ ମୁଖ୍ୟମନ୍ତ୍ରୀ?
ଓକେ
ଏଇ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନିଜ ଅଧୀନରେ ରଖିଥିଲେ ଜଳସେଚନ ବିଭାଗକୁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଳସେଚନ ମନ୍ତ୍ରୀ।
ମ୍ୟାଡ଼ାମ, ମୁଁ ଖାଲି ଟିକେ ଆଡ୍ କରିବା ପାଇଁ ଚାହିଁବି। ମ୍ୟାଡ଼ାମ ସୁଲୋଚନା ଦାସ, 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଲେ, ଓଡ଼ିଶାରେ ମହାନଦୀ ପାଇଁ ଏତେ ଏତେ ବଡ଼ ବଡ଼ ରାଲି ହେଉଛି, କାହିଁ ଆପଣ ପ୍ରଧାନମନ୍ତ୍ରୀଙ୍କୁ ତ ଏ ସମ୍ପର୍କରେ କିଛି କହିଲେନି?
ଆରେ କି ଅଦ୍ଭୁତ କଥା, ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର କରିବାକୁ ଯାଇଛନ୍ତି, ଗୋଟେ ବହି ଦେବା ପାଇଁ ଯାଇଛନ୍ତି, ସେଥିରେ ଏଇ ଯୋଉ ରାଜ୍ୟର ସମସ୍ୟା ଅନେକ ଥର ଯାଇକି ସେ ଭେଟିକି କହିପାରୁଛନ୍ତି, ଚିଠି ମଧ୍ୟ ଦଉଛନ୍ତି ଏବଂ ତାଙ୍କର କରେସ୍ପଣ୍ଡେନ୍ସ ରହୁଛି।
ସୌଜନ୍ୟମୂଳକ ସାକ୍ଷାତକାରରେ ହଁ ନାଇଁ, ସବୁବେଳେ ଗୋଟେ କଥା ଆସୁଛି, ଯାହାକୁ ଆପଣ ଏତେ ଚିଠି ଲେଖୁଛନ୍ତି ସେ ଯେତେବେଳେ ପାଖରେ ଅଛନ୍ତି ତାଙ୍କୁ କହିଲେନି କାହିଁକି?
ତେଣୁ ନା, ଏ ମହାନଦୀର ସମସ୍ୟା, ନାଇଁ, ମନୋରଞ୍ଜନ ବାବୁ, ମହାନଦୀର ସମସ୍ୟା ଏବେ ନୁହେଁ, ମହାନଦୀର ସମସ୍ୟା ରହି ଆସିଛି ଆଉ ବିଭିନ୍ନ ସମୟରେ ମଧ୍ୟ ଏହା ଅବଗତ କରାଯାଇଛି ଏବଂ ଭଲ ଭାବରେ ପ୍ରଧାନମନ୍ତ୍ରୀ ଜାଣିଛନ୍ତି ଏ ବିଷୟରେ।
ଦେଖନ୍ତୁ, ମୁଁ କହୁଛି, ଦେଖନ୍ତୁ,
ଜଳସେଚନ, କେନ୍ଦ୍ର ଜଳସେଚନ ମନ୍ତ୍ରୀ ମଧ୍ୟ ଏ ବିଷୟରେ ଜାଣିଛନ୍ତି।
ତ ଆଉ କହିବାର ଆବଶ୍ୟକତା ନାହିଁ।
ତେଣୁ ନା, କହିବାର ଆବଶ୍ୟକ, ଡେଭଲପମେଣ୍ଟ ଚାଲିଛି, ଟ୍ରିବ୍ୟୁନାଲ ଗଠନ ପାଇଁ ସେମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ହଁ,
ତେଣୁ ଆମେ ଦେଖୁଛୁ କ'ଣ ଚାଲିଛି, କ'ଣ
ଓକେ,
ଦେଖନ୍ତୁ, ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ,
କରୁଛନ୍ତି ସେ ଆମେ ଦେଖୁଛୁ। କିନ୍ତୁ ଦ୍ୱିତୀୟ କଥା, ଏଇ ଯୋଉ ଭେଟିବା ସହିତ ପ୍ରଧାନମନ୍ତ୍ରୀ, ପ୍ଲିଜ ଟିକେ, ପ୍ରଧାନମନ୍ତ୍ରୀଙ୍କ ଭେଟିବା ସହିତ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭେଟଭାଟ ହେଲା, ତାକୁ ନେଇକି ଆପଣ ରାଜନୀତି କରନ୍ତୁ ନା, କାରଣ ସେଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, ଏକଥା ସ୍ପଷ୍ଟ ହେଇସାରିଛି।
ହଁ, ସ୍ପଷ୍ଟ ହେଇଯାଇଛି। ଓକେ,
ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ 20/3/2017ରେ ବିଧାନସଭାରେ ଗୋଟେ ଲିଖିତ କୋଶ୍ଚିନ୍ ପଚାରିଥିଲେ ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଜେପୁର ବରଗଡ଼ରେ କ'ଣ ଜଳ ପ୍ରକଳ୍ପ ନିଷ୍ପତ୍ତି ନେଇଛନ୍ତି ବୋଲି। ସେଥିରେ ଉତ୍ତର ଆସିଛି ଯେ ମୁଖ୍ୟମନ୍ତ୍ରୀ ମନା କଲେ ଯେ କୌଣସି ବିଷୟ ନାହିଁ।
ଆଜ୍ଞା, ଆପଣ ଗଙ୍ଗାଧର ମେହେର ପ୍ରକଳ୍ପକୁ ବିରୋଧ କାହିଁ କରୁଛନ୍ତି? ଗଙ୍ଗାଧର ମେହେର ପ୍ରକଳ୍ପକୁ ବିରୋଧ କାହିଁ କରୁଛନ୍ତି ପଚାରିଲେ ଟିକେ।
ଆପଣ ତାପରେ ପରେ ଇଏ ବିଜେପୁରରେ ତ ନିର୍ବାଚନ ପରେ ଘୋଷଣା ପୂର୍ବରୁ ସେଠି ବିଜେପୁରକୁ ଏନ୍ଏସି ଘୋଷଣା କଲେ, ତାପରେ ପରେ ଗଙ୍ଗାଧର ମେହେରଙ୍କର ଜଳ ପ୍ରକଳ୍ପ ଘୋଷଣା କଲେ।
ଭଲ ନା?
ନା, ଆପଣ ବିରୋଧ କାହିଁ କରୁଛନ୍ତି?
କାହିଁକି କାହିଁକି କାହିଁକି?
ଗୋଟେ ପ୍ରକଳ୍ପ ହଉଛି, ଆପଣ ବିରୋଧ କାହିଁ କରୁଛନ୍ତି?
ତାପରେ କ'ଣ ହେଲା ନା ବଜେଟରେ 10 ଟଙ୍କା ବି ରଖିଲେନି।
ଏତେ ଯଦି କାନ୍ଦୁଛନ୍ତି, ନା ନାଇଁ, ଚାଷୀମାନଙ୍କ ପାଇଁ ଏତେ ଯଦି କାନ୍ଦୁଛନ୍ତି, ଗଙ୍ଗାଧର ମେହେର ପ୍ରକଳ୍ପକୁ ବିରୋଧ କରୁଛନ୍ତି, ଏମଏସପି ବଢଉନାହାନ୍ତି, ଏଫଏକ୍ୟୁ ଧାନର ମାନ ଯୋଉ।
ବଜେଟ ଯଦି ଆପଣ ବଜେଟରେ 10 ଟଙ୍କା ବି ରଖିଲେନି, ମେହେରକୁ, ଗଙ୍ଗାଧର ମେହେରକୁ ଅପମାନିତ କଲା ବିଜୁ ଜନତା ଦଳ।
କାଲି ଯେଉଁ ବିଜେପୁରକୁ କେହି ଜାଣିନଥିଲେ, ଆଜି ଉପନିର୍ବାଚନ ହେବ ବୋଲି ସମସ୍ତେ ତତ୍ପରତା ଦେଖାଉଛନ୍ତି। କିନ୍ତୁ ଯେଉଁ ତତ୍ପରତା ହେଉଛି, ଷ୍ଟାର ସବୁ ପ୍ରଚାର ଚାଲିଛି ଷ୍ଟାରମାନଙ୍କୁ ନେଇକି, ସେଠି ଯେଉଁ ବିକାଶ କ'ଣ ହେବ ସେମାନେ ଜିତିଲା ପରେ ତା ବିଷୟରେ କିଛି ଲିଷ୍ଟ ଦେଲେଣି ନା ନାହିଁ, ନା କେବଳ ଜିତିବା ପାଇଁ ଏମାନେ ପ୍ରଚାର କରୁଛନ୍ତି?
ହଁ, ଓକେ ମ୍ୟାଡ଼ାମ, ଷ୍ଟାର ଆପଣଙ୍କର କେହି ନାହାନ୍ତି ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଷ୍ଟାର ସବୁ ବିଜେଡି ଆଉ ବିଜେପିରେ ଅଛନ୍ତି।
ନା, ଷ୍ଟାର ତାଙ୍କର ଥାଆନ୍ତୁ, ସେ ଯୋଉ ଷ୍ଟାର ମାନଙ୍କୁ ସବୁ ନଉଛନ୍ତି, ସେ ଷ୍ଟାର ମାନେ ଯାଇକି ତ ସେଠି ପାଣି ଦେବେ ନା, ସେଠି ମହାନଦୀ କି ପାଣି ଅଣେଇବେ ଷ୍ଟାର ମାନେ। ଯୋଉମାନେ ପିନ୍ଧୁନାହାନ୍ତି, ଆମର ବିକ୍ରି ହେଇପାରୁନାହିଁ, ଜିଏସଟି ଲାଗିଲା ପରେ ସମ୍ବଲପୁରୀ ଶାଢ଼ୀ ବିକ୍ରି ହେଇପାରୁନାହିଁ।
ହଁ
ଆମର ବରଗଡ଼ର ହେଲା କଟନ ଶାଢ଼ୀ ହେଉଛି ବରଗଡ଼ର, ଆମ ମନ୍ତ୍ରୀ ଆଣି ତ ସିଏ ପିନ୍ଧନ୍ତିନି କଟନ, କେବେ ସେ ପିନ୍ଧନ୍ତିନି। ତେଣୁ ବରଗଡ଼ର ଦୁଃଖ ଯୋଉଟା ବିଜେପୁରର ଦୁଃଖ, ବିଜେପୁରର ଯୋଉ କୁଳତା ଯୋଉମାନେ ଅଛନ୍ତି, ବୁଣାକାର ମାନେ ଅଛନ୍ତି, ବୁଣାକାର ଭାଇମାନେ, ଯୋଉମାନେ ବିଶେଷ ଭାବରେ କେବଳ ଆମର ସମ୍ବଲପୁରୀ କଟନ ଶାଢ଼ୀ ତିଆରି ହୁଏ ବରଗଡ଼ ଜିଲ୍ଲାରେ, ସେ ବାବଦରେ ଆମର ମାନ୍ୟବର ମନ୍ତ୍ରୀଙ୍କର କିଛି ଧ୍ୟାନ ଧାରଣା ନାହିଁ।
ହଁ ହଁ ହଁ,
ତେଣୁ ସିଏ କିଛି ଜାଣିନାହାନ୍ତି। ଅବିକା ତ ଜିଏସଟି ଲାଗି ସାରିଲାଣି। ଯଦି ଯୋଉମାନେ ବୁଣାକାର ଅଛନ୍ତି, ସେ ବୁଣାକାର ଭାଇମାନେ ତାଙ୍କର ପରିବାର ସାମଗ୍ରିକ ଭାବରେ ସେମାନେ ସେ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଥାନ୍ତି ସାରା ବର୍ଷ। ତାପରେ ଯଦି ତାଙ୍କର ପେଟ ନ ପୁରିଲା, ଆଉ ଆଜି ଇଲେକ୍ସନ ଅଛି 2 ମାସ, ସେଥିରେ କରିଦେଲେ ଗଙ୍ଗାଧର ମେହେର, ସେମାନେ ବିରାଟ ପ୍ରକଳ୍ପ କରିଦେଲେ, ଯେଉଁ ପ୍ରକଳ୍ପ ପାଇଁ ଯାହା କୁହାଗଲା ବଜେଟରେ କୌଣସି ପ୍ରୋଭିଜନ ନାହିଁ, କେବଳ ଭୋଟରମାନଙ୍କୁ ଭୂତେଇବା ପାଇଁ,
ଭୋଟର ମାନଙ୍କୁ ଭୂତେଇବା ପାଇଁ କ୍ୱେଶ୍ଚିନ୍
କେବଳ ଭୋଟରମାନଙ୍କୁ ଭୂତେଇବା ପାଇଁ ଏରକମର ସବୁ କାର୍ଯ୍ୟକ୍ରମ କରାଯାଉଛି।
କୁହନ୍ତୁ। ହଁ,
ତା ଯଦି ନ ହେଇଥାନ୍ତା, ଯେତେବେଳେ ପୂର୍ବରୁ ୟୁପିଏ ସରକାର କରିଥିଲେ, ସେଠି କରାଯାଇଥିଲା କ୍ଲଷ୍ଟର ହବ ବରଗଡ଼ରେ, ଯାହାଫଳରେ ବରଗଡ଼ରେ ସାମଗ୍ରିକ ଭାବରେ ଯେଉଁ ଅଛନ୍ତି ବୁଣାକାର ଭାଇମାନେ ସମସ୍ତେ ଉପକୃତ ହେବେ। କାହିଁକି ତାହେଲେ ସେମାନେ କଲେ ନାହିଁ? ସେତେବେଳେ ତ ପ୍ରୋଭିଜନ ଥିଲା, ୟୁପିଏ ସରକାର ସେଥିପାଇଁ ମଧ୍ୟ ବଜେଟରେ ପ୍ରୋଭିଜନ
ଓକେ ମ୍ୟାଡ଼ାମ,
ମୋର ସୁଲୋଚନା
କରିଥିଲା।
question question.
ମ୍ୟାଡ଼ାମକୁ କୋଶ୍ଚିନ୍ ରହିବ କି ଆମେ ଆଜିକାଲି ବହୁତ ନ୍ୟୁଜ୍ ଚ୍ୟାନେଲରେ ଦେଖୁଛୁ ଯେ ବିଜେଡ଼ିର ଟଙ୍କା ଧରା ପଡ଼ୁଛି କାରରେ ବୋଲି ବିଜେପି ଆଲିଗେସନ୍ ଲଗାଉଛି, ତ ବିଜେଡ଼ି କ'ଣ ଟଙ୍କା ବଳରେ ସେଠି ଜିତିବ ବୋଲି ମାନେ ସ୍ଥିର କରିଛି କି?
ହଁ
ମୁଁ ମ୍ୟାଡାମକୁ ଟିକେ କହିଦଉଛି, କ୍ଷମା କରିବେ, ସେ ଗାଡ଼ି କାହାର ଧରା ପଡ଼ିଛି, କ'ଣ ଧରା ପଡ଼ିଛି, ସେ ବିଜେଡିର କୌଣସି ପ୍ରମାଣ ନାହିଁ।
ହଁ ହଁ
ବିଜେପି ଆଲିଗେସନ କରିଛି, ଏଇଟା ସତ କଥା, କିନ୍ତୁ କାହାର ଆଲିଗେସନ ମାନେ କାହାର ବିଜେଡି ବୋଲି କିଛି ପ୍ରମାଣ ଅଛି କି?
ହଁ
ସେ କହିପାରିବେ କି?
ହଁ,
ସିଏ ହେଲେ ମୁଁ କହିବି
ଏଭଳି ନାଇଁ ନାଇଁ, ପ୍ଲିଜ, ଏଇଭଳି ଭାବରେ ସେ ନ କହିଲେ ଭଲ, କାରଣ ଯେତେବେଳେ ପ୍ରମାଣ ଆପଣ
ଓକେ। ଏ ଟଙ୍କା କା
କୋଦଳାର ଚେୟାରମ୍ୟାନ ସୁଲୋଚନା ମ୍ୟାଡାମକୁ ମୁଁ କହି ରଖିବାକୁ ଚାହେଁ, ସିଏ ହେଲେ କୋଦଳାର ଯିଏ ଚେୟାର, ସିଏ ନିଜେ ଅଛନ୍ତି ଭାଇସ୍ ଚେୟାରମ୍ୟାନ, ତାଙ୍କ ସ୍ତ୍ରୀ ହେଲେ ଚେୟାରମ୍ୟାନ।
କୋଉଠିକାର ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆପଣ କୁହନ୍ତୁ, କୁହନ୍ତୁ।
ସିଏ ଇଣ୍ଡିପେଣ୍ଡେଣ୍ଟ ବିଜେଡିରୁ ତଡ଼ା ଖାଇକି ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ, ବର୍ତ୍ତମାନ ବିଜେଡିରେ ମଧ୍ୟ ଅଛନ୍ତି।
ତଡ଼ା ଖାଇଥିଲା ଆଉ ବିଜେଡିରେ ଟଙ୍କା କେମିତି ହେଲା?
ମୁଁ କହୁଛି, ନା ମୁଁ ଜାଣିଛି ସିଏ ଧରିବେ।
ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଆସିଲି ମୁଁ, ସେଇ ପଏଣ୍ଟକୁ ଆସିଲି।
ତାପରେ ବର୍ତ୍ତମାନ ସିଏ ସେଠି ଆଶାୟୀ ପ୍ରାର୍ଥୀ ବିଜେଡିର।
ନା ନା ନା, ବିଜେଡିରୁ ତଡ଼ା ଖାଇଥିବା ଲୋକ ଆପଣଙ୍କ କ୍ୟାଣ୍ଡିଡେଟ୍ ମଧ୍ୟ, ସେଇଟା କୁହନ୍ତୁ, ଆପଣଙ୍କ କ୍ୟାଣ୍ଡିଡେଟ୍ ମଧ୍ୟ ତଡ଼ା ଖାଇକି ଆସିଛନ୍ତି।
ମୁଁ କହୁଛି, ତାପରେ କହୁଛି, ତାପରେ ସିଏ ଛଦ୍ମ, ସିଏ ବେନାମୀ ମଦ କାରବାର କରୁଛନ୍ତି, ମଦ ମାଫିଆଙ୍କ ସହିତ ସମ୍ପୃକ୍ତ ଅଛନ୍ତି।
ନା ବିଜେଡି ନେତା କି ସେ?
ତାଙ୍କ ବିଜେଡି ନେତା, ତାଙ୍କର 7-8ଟି ମଦ ଦୋକାନ ବି ମଧ୍ୟ ଅଛି, ଛାମୁଆ ବେନାମୀ ମଦ ଦୋକାନ କରିଛନ୍ତି।
ହଁ,
ସେଇ ପଇସାକୁ ନେଇକି ସେଠି ବିନିଯୋଗ କରିବା ପାଇଁ ଯାଇଛନ୍ତି। ଯୋଉ ତୃତୀୟ ମହଲାର ସମ୍ପୃକ୍ତ କଥା ଉଠିଛି, ତାଙ୍କ ହିଁ ଇଙ୍ଗିତରେ ସେଠି ଚାଲୁଛି। ଏବଂ ସେଠି ଯୋଉ ପୁଲିସର ମାନେ ବିଜୁ
ସେ ତ ରବି ଦାସ।
ନା ନା ନାଇଁ, ମନୋରଞ୍ଜନ ବାବୁ, ମୁଁ ଆର ଉତ୍ତର ଟିକେ ଦେବାକୁ ଚାହିଁବି ନିଶ୍ଚିତ ଭାବରେ।
ଜନତା ଦଳ ସୈନ୍ୟ ହିସାବରେ କାମ କରୁଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ସେଠି ଅଭିଯୋଗ କରୁଛି ସିଓଙ୍କ ପାଖରେ।
ଏଠି ତୃତୀୟ ମହଲା କ'ଣ କଲେ?
ନାଇଁ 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 ନାଇଁ, ମନୋରଞ୍ଜନ ବାବୁ, ପ୍ରଥମ କଥା ରଞ୍ଜିତ ବାବୁ ବିଚଳିତ ହେଇ ପଡ଼ିଛନ୍ତି ତାଙ୍କର ଭବିଷ୍ୟତକୁ ନେଇକି ତାଙ୍କ
ହଁ,
ନାଇଁ, ଆପଣ ଦିଲ୍ଲୀ କଣ ପାଇଁ ଗଲେ?
ଦଳର। ମତେ ଟିକେ ଗୋଟେ ଦେଖନ୍ତୁ, ଗୋଟେ
ମୋଦି ବାବୁଙ୍କୁ କାହିଁକି ଭେଟିଲେ? ଏପଟେ ଆଜି ଏକ୍ଜାମ ୱାରିୟରକୁ ଆପଣ ଆଟେଣ୍ଡ କରୁନାହାନ୍ତି, ପିଲାମାନଙ୍କ ସହିତ ମୋଦିଙ୍କୁ ମିଶାଇଲେନି, ଆପଣ ଦୁମୁହାଁ କାମ କରୁଛନ୍ତି।
ଟିକେ ଆପଣ କହିବାକୁ ଦେବେ କି ନାହିଁ?
ଏପଟେ ଛାତ୍ର ଭୟଭୀତ ନୁହେଁ, 4.5 କୋଟି ଓଡ଼ିଆଙ୍କ ହକ୍ ପାଇଁ ଲଢ଼େଇ କରୁଛୁ,
ଆପଣ ଏତେ ଭୟଭୀତ କାହିଁକି? ଆପଣ ଏତେ ଭୟଭୀତ ହେଇ ପଡୁଛନ୍ତି କଣ ପାଇଁ?
ଓକେ
ଏ ପାଣି ପାଇଁ ଲଢ଼େଇ କରୁଛୁ।
ନାଇଁ ନାଇଁ, ଯୋଉ କଥା ରଞ୍ଜିତ ବାବୁ କହିଲେ, ଦଳରୁ ତଡ଼ା ଖାଇଥିବା ଜଣେ ଲୋକ ଯଦି ପଇସା ଧରା ପଡ଼ିଲା, ସେଥିପାଇଁ ବିଜୁ ଜନତା ଦଳ ଦାୟୀ ନୁହେଁ, ପ୍ରଥମ କଥା।
ନା, ବିଜୁ ଜନତା ଦଳର ସେ ଦାୟିତ୍ୱରେ ଅଛନ୍ତି, ବିଜୁ ଜନତା ଦଳର ସେ ଦାୟିତ୍ୱରେ ଅଛନ୍ତି।
ପ୍ଲିଜ, ଆପଣ କହିଲେ ଯେତେବେଳେ ଚୁପ୍ ରହିଲେ, ଟିକେ ସୌଜନ୍ୟତା ରକ୍ଷା କରନ୍ତୁ। ଦ୍ୱିତୀୟ କଥା, ଦଳରୁ ତଡ଼ା ଖାଇ ନା ନା, ଦଳରୁ ତଡ଼ା ଖାଇଥିବା ଲୋକ ମଧ୍ୟ ତାଙ୍କର କ୍ୟାଣ୍ଡିଡେଟ୍ ହେଇଛନ୍ତି।
ଆପଣ ସେଠି ଗାଇସଲେଟ ବ୍ଲକରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି।
ତେଣୁ ସେ କୁହନ୍ତୁ, ତାଙ୍କ କ୍ୟାଣ୍ଡିଡେଟକୁ ଯିଏ ନେଇକି କରେଇଛନ୍ତି, ସେଠାରେ ମଧ୍ୟ ବିଜେଡିର ଚକ୍ରାନ୍ତ ଅଛି।
ଆପଣ ଦେଖନ୍ତୁ, ଆଉ ଗୋଟେ ବଡ ବଢିଆ କଥା କହିଲେ ନବୀନ ବାବୁ, ଆଉ ସେ ଲୋକପ୍ରିୟତା ରହିଲାନି।
ତେଣୁ ଦ୍ୱିତୀୟ କଥା ଆଉ
କାହିଁକି ନା ସେଠି ବିଜେପୁର ବାସୀ ଦେଖନ୍ତୁ, ସେଠି ଲୋକପ୍ରିୟତା ତାଙ୍କର ହ୍ରାସ ପାଇଛି। ସେଥିପାଇଁ ତ ସିଏ କଣ କରିଛନ୍ତି ସେ ଆପଣ ଲୋକ ଜାଣିଛନ୍ତି।
ଓକେ, ଗୋଟେ କ୍ୱେଶ୍ଚନ ନେଇଯିବା, ଯିବା କ୍ୱେଶ୍ଚନ ନେଇଯିବା କ୍ୱିକଲି।
ସେଥିପାଇଁ ଦେଖନ୍ତୁ, ତାଙ୍କର ମନ୍ତ୍ରୀ, ତାଙ୍କ ମନ୍ତ୍ରୀ ସେଠି ଯିଏ ଅଛନ୍ତି।
ଓକେ ଠାକୁର ବାବୁ, ଗୋଟେ ମିନିଟ୍, କ୍ୱେଶ୍ଚନ।
ସୁଲୋଚନା ମ୍ୟାମ୍ଙ୍କ ପାଇଁ ଗୋଟେ କ୍ୱେଶ୍ଚେନ୍।
ହଁ
ମ୍ୟାମ୍, ଯେଉଁ ଆପଣ ଯେଉଁ ଡିକ୍ଲେୟାର କଲେ 1250 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟଟା, ସେଇଟା ଉପନିର୍ବାଚନ ପୂର୍ବରୁ କାହିଁକି ଘୋଷଣା କଲେ?
ହଁ, ଗଙ୍ଗାଧର ମେହେର।
ଆଗରୁ ସେଇଟା ବିଜେପୁରବାସୀଙ୍କୁ ଦରକାର ନଥିଲା କି?
ନାଇଁ ନାଇଁ, ଗଭର୍ଣ୍ଣମେଣ୍ଟ କେବେ ଡିକ୍ଲେୟାର କରିବ ସେଥିପାଇଁ କଣ ଆପଣଙ୍କୁ ଗୋଟେ ଟାଇମ ଫ୍ରେମ୍ ଦବାର ଅଛି? ଆଚରଣ ବିଧି ନା ନା ନା, ଆଚରଣ ବିଧି ଲାଗୁ ହେଇନଥିଲା, ପ୍ରଥମ କଥା।
ନାଇଁ, ଗଭର୍ଣ୍ଣମେଣ୍ଟ କ'ଣ ଉପନିର୍ବାଚନ ପୂର୍ବରୁ ଘୋଷଣା କରିବ? ହଁ, ଓକେ, ହଁ,
ଆଚରଣ ବିଧି ଲାଗୁ ହେଲା ପରେ ଆପଣ କହିବେ ଗୁଜୁରାଟରେ ପ୍ରଧାନମନ୍ତ୍ରୀ ଯାଇକି କାହିଁକି ଶିଳାନ୍ୟାସ କରୁଥିଲେ, ଏତେ ଗୁଡେ ପ୍ରୋଜେକ୍ଟର ହଜାର ହଜାର କୋଟି ଟଙ୍କାରେ କାହିଁକି କରୁଥିଲେ, ସେ
ଓଡ଼ିଶାକୁ ଆସନ୍ତୁ ଅପା, ଅପା ଓଡ଼ିଶାକୁ ଆସନ୍ତୁ।
ହୁଁ
କଥା ସେ କୁହନ୍ତୁ। ତେଣୁ ଏ ସବୁ ହୁଏ।
ହଁ
ଆଉ ଯଦି ଆଚରଣ ବିଧି ଉଲ୍ଲଂଘନ କରାଯାଇଥାନ୍ତା ତାହେଲେ ଆପଣ କହିଥାନ୍ତେ। ଆଉ ଏ ଯୋଉ ଏନ୍ଏସି କଥା କହୁଛନ୍ତି, କେବେକାର ଡିମାଣ୍ଡ ଥିଲା, ତାର ଗୋଟେ ପ୍ରୋସେସ ମଧ୍ୟ ଅଛି।
ହୁଁ।
ଏନ୍ଏସି ଡିକ୍ଲେୟାର ହେବା ପାଇଁ ମଧ୍ୟ ପ୍ରୋସେସ ଅଛି।
କିନ୍ତୁ ମ୍ୟାଡ଼ାମ ସୁଲୋଚନା ଦାସ, କୋଉଠି ନା କୋଉଠି ଲୋକ ଭାବୁଛନ୍ତି ଯେ ଏମିତି ବର୍ଷରେ ଅଦିନରେ ଗୋଟେ ଗୋଟେ ଇଲେକ୍ସନ ହେଲେ ଭଲ, ଗଙ୍ଗାଧର ମେହେର ପ୍ରୋଜେକ୍ଟ ଆସିବ, ଏମିତି ଶିଳାନ୍ୟାସ ଆସିବ, କେହି ପଚାରୁନଥିବା, ବିଜେପୁର ନାଁ ଶୁଣିନଥିବା ଲୋକମାନେ, ନେତାମାନେ ସେଠିକି ଯିବେ, ଗାଁ ଗାଁରେ ଷ୍ଟାର ବୁଲିବେ ଏବଂ ଇଲେକ୍ସନ ଆସିଲେ ଆମର ସବୁ କଥା ମନେ ପଡ଼ିବ।
ନିଶ୍ଚୟ ଏ କଥା
ଆଉ ଲୋକ କହୁଛନ୍ତି ଏମିତି ଅକାଳରେ ଗୋଟେ ଗୋଟେ ଇଲେକ୍ସନ ହେଲେ ବୋଧହୁଏ ଡେଭଲପମେଣ୍ଟ କଥା ସରକାରଙ୍କର ମନେ ପଡ଼ିବ। ହଁ
ଲୋକମାନେ ଯଦି ଭାବୁଛନ୍ତି, ମୁଁ ତ ଭାବୁଛି ସେ ବହୁତ ଭଲ ଭାବୁଛନ୍ତି, ନହେଲେ କେନ୍ଦ୍ରମନ୍ତ୍ରୀ ସେଠି ଯାଇକି ପାଦ ପଡ଼ିକି ଏଇଭଳି ଭାବରେ ରହିକି ଡେରା ପକେଇବା 17 ବର୍ଷ ଭିତରେ ମଧ୍ୟ ହେଇନଥିଲା।
ହଁ ହଁ, କେନ୍ଦ୍ରମନ୍ତ୍ରୀ ବି ଯାଉଛନ୍ତି, ଷ୍ଟାର ମାନେ ଯାଇ ଗାଁରେ ବୁଲୁଛନ୍ତି, ଯୋଉ ଷ୍ଟାର ମାନେ କେବେ ଯାଆନ୍ତିନି ଗାଁର, ବର୍ତ୍ତମାନ ସେମାନେ ବି ଅଭ୍ୟସ୍ତ ହେଉଛନ୍ତି। ତ ଇଏ ଗୋଟେ ସୁଯୋଗ ତିଆରି କରୁଛି ସମସ୍ତଙ୍କ ପାଇଁ। ତ ଇଲେକ୍ସନ ହେଲେ ବିକାଶର କଥା ମନେ ପଡ଼େ। ତ ରବି ଦାସ।
ନା, ଦେଖନ୍ତୁ, ସବୁଠୁ ବଡ଼ କଥା ଯେ ବିଜେପୁରଟା କାହିଁକି ଗୁରୁତ୍ୱପୂର୍ଣ୍ଣ ହେଇଛି ସେଇଟା ଦେଖନ୍ତୁ।
ହଁ
ବିଜେପୁରଟା ଏଇ ସକାଶେ ଗୁରୁତ୍ୱପୂର୍ଣ୍ଣ ହେଇଛି ଯେ ପଞ୍ଚାୟତ ନିର୍ବାଚନ ଫଳାଫଳ ଏବଂ ଏଇଟା ଶେଷ ନିର୍ବାଚନ ବୋଲି ବିଚାର କରାହେଉଛି।
ହଁ, ଏଇଠି ଜଣା ପଡ଼ିଯିବ ଯେ ଆଗକୁ କ'ଣ ହେବା ପାଇଁ ଯାଉଛି।
2019 ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ଶେଷ ନିର୍ବାଚନ, ମାନେ ଏଇ ବିଧାନସଭା ଦୃଷ୍ଟିରୁ ଏଗୁଡ଼ା ବହୁତ ଗୁରୁତ୍ୱ।
ହଁ
ଯେମିତି ରାଜସ୍ଥାନ ବର୍ତ୍ତମାନ ଉପନିର୍ବାଚନ, ସେଇଟା ବହୁତ ଗୁରୁତ୍ୱ। ସବୁ ଉପନିର୍ବାଚନ ଗୁରୁତ୍ୱ ଦିଆହେଇନି, କିନ୍ତୁ ରାଜସ୍ଥାନ ଯେଉଁଟା ଗୁରୁତ୍ୱ ଦିଆହେଉଛି କାହିଁକି ନା ରାଜସ୍ଥାନରେ ଚଳିତ ବର୍ଷ ଶେଷରେ ସେଠି ସାଧାରଣ ନିର୍ବାଚନ ହେବ।
ହଁ ହଁ
ତେଣୁ ଏଇ ଉପନିର୍ବାଚନ ଫଳାଫଳଟା ଗୋଟେ ସଂକେତ ଦେଉଛି, ସେଠି ପରିବର୍ତ୍ତନର ସୂଚନା ଗୋଟେ ଦେଉଛି।
ହଁ,
ସେଠୁ ସେଇ ହିସାବରେ ବିଜେପୁରକୁ ଗୁରୁତ୍ୱ ଦିଆହେଉଛି, ଯେଉଁ ସୂଚନା ସେଇ ହିସାବରେ କଂଗ୍ରେସ
ଓକେ। ତ ଶ୍ରୀଯୁକ୍ତ ରବି ଦାସ, ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ସେଠି ଜିତନ୍ତି, ଏହା କ'ଣ ସଂକେତ ଆସିବ ଯେ ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁନାହାନ୍ତି?
ଏଠୁ ସଂକେତ ଆସିବ, ଗୋଟିଏ କଥା ଆସିବ, ବିଜେଡି ଜିତିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜେଡି କାହିଁକିନା ଉପନିର୍ବାଚନ ବିଜେଡି ଶାସକ ଦଳ ଜିତିବା ଏଇଟା ସ୍ୱାଭାବିକ କଥା। ଯେତେବେଳେ ହାରେ ସେତେବେଳେ ହିଁ ଆଲୋଚନା ହୁଏ, କାରଣ ଶାସକ ଦଳ ଗୋଟେ ଉପନିର୍ବାଚନରେ ବିଜୟ ହାସଲ କରିବାଟା ବହୁତ ସହଜ ଏବଂ ସୁବିଧା। ଯେମିତି କହିଲେ ଆପଣ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ କରିପାରୁଛନ୍ତି, ଆମ ଘୋଷଣା କରିଦେଇ ପାରୁଛନ୍ତି, ସମ ଗାଁରେ ଯାହା ହେବ ଘୋଷଣା କରିଦେବେ, ସେଠି କାମ ଆରମ୍ଭ କରିଦେବେ, ଯେଉଁଠି ଇଲେକ୍ଟ୍ରିସିଟି ଯାଇନି ଖୁଣ୍ଟି ପକାଇଦେବେ, ଏସବୁ କଥା ଗୋଟିଏ ଉପନିର୍ବାଚନରେ ଶାସକ ଦଳ କରିପାରିବ।
ହଁ,
ତେଣୁ ଇଏ ଉପନିର୍ବାଚନରେ ଜିତିବା ସ୍ୱାଭାବିକ କଥା, ହାରିଲେ ହିଁ ପ୍ରଶ୍ନ ଆସିବ, ଇଏ ହାରିଲେ ଏବଂ ଆଙ୍କର ପତନ ସମୟ ଆସିଲା, ସେ ଯାହା କହୁଛନ୍ତି ଆମେ ସେ କହିବେ।
ଓକେ, ମୁଁ ଗୋଟେ କ୍ୱିକ୍ କମେଣ୍ଟ ଚାହିଁବି ସେ ତ ରବି ଦାସ, ଯେ ଇଲେକ୍ସନର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଲେ, ତ ଇଏ ଗୋଟେ କନଫ୍ୟୁଜନ ତିଆରି କରିଦେଲା କି ପୁରା କ୍ୟାଡରଙ୍କ ଭିତରେ?
କିନ୍ତୁ କଥା ହେଉଛି ନାଇଁ, ଏଇଟା ଆଉ ନିଶ୍ଚିତ ଭାବରେ କିଛି କନଫ୍ୟୁଜନ ସୃଷ୍ଟି କରିଛି। କାରଣ ଉପନିର୍ବାଚନ ସମୟରେ ପ୍ରଧାନ ଇଏ ଆଗରୁ ଯଦି ଏଠି ଘୋଷଣା କରିନଥିଲେ ଭେଟିବେ ଯିବେ କିଛି କହିନଥିଲେ, ସେଠି ଗଲେ ହଠାତ୍ ତାଙ୍କର ସାକ୍ଷାତ ହେଉଛି, ସିଏ ଦେଉଛନ୍ତି ଏବଂ ଡଲମାନ ପୁସ୍ତକ ଦେବାକୁ ଯାଇଥିଲେ ବୋଲି କହିଲେ, କିନ୍ତୁ 20 ମିନିଟ୍ କାଳ ସାକ୍ଷାତ ଆଲୋଚନା ହେଇଛି ଏବଂ ସାକ୍ଷାତ ଆଲୋଚନା ଭିତରେ କ'ଣ ବ୍ୟକ୍ତିଗତ କଥା ହୁଏତ ହେଇପାରିଥାନ୍ତି, ସେଥିରେ କିନ୍ତୁ ନିଶ୍ଚୟ କିଛି ରାଜନୀତି ବାସନା ଥିବ, ଏକଥା ଯେକୌଣସି ଲୋକ ଅନୁମାନ କରିପାରିବ, କାରଣ ଦୁଇ ଜଣ ଯାକ ରାଜନୀତି ବ୍ୟକ୍ତି ବିଶେଷ।
ଓକେ, ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ।
ଆପଣଙ୍କର ଛତିଶଗଡ଼ ଯେଉଁ ମହାନଦୀ ଉପରେ ପ୍ରଶ୍ନ ହେଉଛି, ମୁଁ ଗୋଟେ ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ ଜଣେ ପୁରୁଖା ଲୋକ, ମୁଁ ତାଙ୍କୁ ପ୍ରଶ୍ନ କରୁଛି।
ହଁ
ଛତିଶଗଡ଼ ମଧ୍ୟପ୍ରଦେଶ ସହିତ ମିଶିକି ଥିଲା, 1998 ମସିହାରେ ଅଲଗା ହେଲା।
ହଁ
ତେଣୁ 30% ହେଉଛି ଛତିଶଗଡ଼ରେ, 70% ହେଉଛି ଓଡ଼ିଶା ଭିତରେ।
ଆଜ୍ଞା
ଯେ 30%ରୁ ସେମାନେ 35ଟା ପ୍ରୋଜେକ୍ଟ କରିଛନ୍ତି, ଆମ ଓଡ଼ିଶା ବର୍ଷରେ କେତେଟା ପ୍ରୋଜେକ୍ଟ ହେଇଛି ଏବଂ କେଉଁ ସରକାର ତାକୁ କରିଛି, ସେଠି ମୋତେ ଟିକେ ସେ ପ୍ରଶ୍ନର ଉତ୍ତର ଏଠି।
ମ୍ୟାଡ଼ାମ ଆନ୍ସର ରଖନ୍ତୁ।
ଦେଖନ୍ତୁ, 18 ବର୍ଷ ଧରିକି ତ 17 ବର୍ଷ ଧରିକିରି ସେଇଟା ଆପଣ ପଚାରିବେ, ସୁଲୋଚନା ମ୍ୟାଡ଼ାମକୁ ପଚାରିବେ ନା ମୋତେ ପଚାରୁଛନ୍ତି? ଯଦି ମୋ ଦଳ ଥାନ୍ତା ଓଡ଼ିଶାରେ ପର କ୍ୟାପିଟା, ଆପଣଙ୍କର ଉତ୍ତର ମୁଁ ଦେଉଛି, ଓଡ଼ିଶାରେ ପର କ୍ୟାପିଟା ଆପଣ ଦେଖିବେ ଜଳସେଚନ ବାବଦରେ ଯାହା ହେଇଛି କଂଗ୍ରେସ ସରକାର ଅମଳରେ ହେଇଛି। 2000 ମସିହା ପର୍ଯ୍ୟନ୍ତ ଯେତିକି ଜଳସେଚିତ ଜମି ଅଛି ଆପଣ ଦେଖିବେ ଏଇ ବିଗତ 17 ବର୍ଷ ଭିତରେ ସେଥିରେ ଆଡିସନ କିଛି ହେଇନି।
କିଛି ଆଡିସନ ହେଇନି
ଏବଂ ନା ସେ ଯେଉଁ ହେଇଛି ସେ ଖୁଚୁରା, ସେଥିରେ ତାର କୌଣସି କିଛି ଗୋଟେ ମୂଲ୍ୟ ନାହିଁ।
ହଁ
ଏବଂ ମୁଁ କହୁଛି କଂଗ୍ରେସ ଯେତିକି କରିଛି, କଂଗ୍ରେସ ଆମର ଯେଉଁ ଜୋବ୍ରା ବ୍ୟାରେଜ ଅପଗ୍ରେଡେସନ ହେଲା, ୱାର୍ଲଡ ବ୍ୟାଙ୍କରୁ ଆମେ ଋଣ ଆଣିଲୁ 95ରୁ 2000 ଯେଉଁ କଂଗ୍ରେସର ସରକାର ଥିଲା, ଆମେ ସେ ଜୋବ୍ରା ବ୍ୟାରେଜକୁ କରିଛୁ, ମୁଣ୍ଡଳି କରିଛୁ, ନରାଜ କରିଛୁ ଏବଂ ଯାହା ହେଇଛି ସବୁ କଂଗ୍ରେସ ସରକାର ସମୟରେ ହିଁ ହେଇଛି, ସମୟରେ ଆଦୌ
ହଁ
ସୁଲୋଚନା ମ୍ୟାଡ଼ାମକୁ ମୋର ପ୍ରଶ୍ନ ଯେ ମ୍ୟାଡ଼ାମ ଯେଉଁ କହୁଛନ୍ତି ଯେ ବିକାଶର ଆଧାରରେ ବା ଯେଉଁ ବିକାଶର ଡିଣ୍ଡିମ ପିଟିକି ବିଜେପୁରରେ ବିଜେଡି ଜିତିବ ବୋଲି ସେ କହୁଛନ୍ତି, ତାଙ୍କର ଯେଉଁ ଯୋଜନା, ଆମେ ଯେଉଁ ଦୁଇଟାକୁ ମୁଖ୍ୟତଃ ଯଦି କେନ୍ଦ୍ରୀଭୂତ କରିବା, ତାଙ୍କର ଏନ୍ଏସି ଯୋଜନା ହେଉ ବା ଗଙ୍ଗାଧର ମେହେର ଯୋଜନା ହେଉ, ଯେଉଁ
ହେଇନି।
ହଁ
ନଦୀବନ୍ଧ ଯୋଜନା, ତାହେଲେ ସିଏ କ'ଣ କେବଳ ସେ ଉପନିର୍ବାଚନ ପୂର୍ବରୁ ଅନୁଭବ କରୁଛନ୍ତି କି ବିଜେପୁରରେ ବିକାଶର ଛିଟା ଦରକାର? ତା ପୂର୍ବରୁ କ'ଣ ଏହା ତାଙ୍କୁ ଅନୁଭୂତ ହେଇନଥିଲା?
ଓକେ,
ନା ଏହା ପଛରେ ତାଙ୍କର ଭୋଟରମାନଙ୍କୁ ପ୍ରଭାବିତ କରିବାର ରହୁଛି ଉଦ୍ଦେଶ୍ୟ ରହୁଛି?
ନା, ଆପଣ କେବେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ କେବେ ବିଜେପୁର ଆଉ ବରଗଡ଼ ଯାଇଛନ୍ତି କି?
ହଁ
ଯଦି ଯାଇଥିବେ, ବିଜେପୁରର କ'ଣ କିଛି ହେଇନି? ଯାହା ଡେଭଲପମେଣ୍ଟ ହେଇଛି ଆପଣ ଦେଖିଛନ୍ତି ନା ନାହିଁ?
ଆଚ୍ଛା, ହେଇଛି ବୋଲି ବୋଧେ ବିଜେପୁର ମହାଶୟ କହୁଥିଲେ କି ସେଠାରେ
ହେଇଛି, ସେ ସୁବଳ ସାହୁଙ୍କ
ମାନେ କ'ଣ ନା
ଆଜି ବି
ଅମଳରେ ହେଇଛି ନା ଆଉ।
ଟିକେ ମୁଁ ସେ ମ୍ୟାଡାମଙ୍କ ସହିତ କଥା
ଯାହା ହେଇଛି ବିଗତ ଯୋଉ 3ଟା ଟର୍ମ ଆସିଲା, କଂଗ୍ରେସ ଆସିଲା, ସେଇ ସମୟରେ ହେଇଛି।
ନା ଟିକେ ନା, ସେଇ ସମୟରେ
କଂଗ୍ରେସ ଯୋଗୁଁ ହେଇଛି।
କଂଗ୍ରେସ ଯୋଗୁଁ ହେଇଛି।
ନିହାତି ଭାବରେ।
ନା, ତିନିଟା ଟର୍ମରେ ସେଠି ଏମଏଲଏ ରହିଲେ।
ଶୁଣନ୍ତୁ, ବିଜେପୁରରେ ବିକାଶରେ ବିଜେଡିର କୌଣସି ଭୂମିକା ନାହିଁ।
କ'ଣ କହିଲେ?
ବିଜେପୁରର ବିକାଶରେ ବିଜେଡିର କୌଣସି ଭୂମିକା ନାହିଁ। ଯଦି
କେମିତି ନାହିଁ? କେମିତି ନାହିଁ କହୁନାହାନ୍ତି? ସରକାର ଅଛି, କୋଉ ଆଧାର ମାନେ କୋଉ ଆଧାର ମାନେ
ନା, ଆପଣ କୁହନ୍ତୁ କୋଉ ଆଧାରରେ ଅଛି। ଯଦି ଆପଣ କହୁଛନ୍ତି ବିକାଶ ଅଛି, କୋଉ ଆଧାରରେ
ନାଇଁ ନାଇଁ,
ସବୁ ଶିକ୍ଷା
ଅଛି କୁହନ୍ତୁ।
ମ୍ୟାଡ଼ାମକୁ ଟିକେ, ନାଇଁ ନାଇଁ, ମ୍ୟାଡ଼ାମକୁ ଟିକେ ସ୍ମରଣ କରିଦେଉଛି, ବିଜେପୁର ଆସନ ହେଲା ଦିନ ଠାରୁ
ଆପଣ ଟିକେ ଜାଣିବା ଦରକାର କଥା। ଶିକ୍ଷା
ହଁ
ସେଠି ଆଇଦର କଂଗ୍ରେସ ଜିତିଛି ନହେଲେ ଜନତା ଜିତିଛି।
କଂଗ୍ରେସ ଜିତିଛନ୍ତି, ନାଇଁ, କଂଗ୍ରେସ ଜିତିକି ବି ସରକାର କିଏ ଅଛି?
ହଁ
ରୁହନ୍ତୁ।
ସରକାର ତ ଏଇଠି ବିଜୁ ଜନତା ଦଳ।
ଏବଂ ତା ପୂର୍ବରୁ ସେଠି ଦୁଇଥର ସମାଜବାଦୀ ପାର୍ଟି ଜିତିଛି, SSP ଜିତିଛି।
ହଁ ହଁ ହଁ
ସେଠି ଏଇମାନେ ହିଁ ସେଠି ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି। ତେଣୁ ଯାହା ବି ବିକାଶ ହେଇଛି ଏଇମାନଙ୍କ ପିରିୟଡ଼ରେ ହେଇଛି।
ହଁ ହଁ, ତ ବିଜେଡିର କିଛି ସେଠି ନାହିଁ?
ନା, ବିଜେଡି ଆଜ ଏ
ବିଜେପି ପ୍ରଥମ ଥର ପାଇଁ ଆସୁଛି।
ବିଜେଡି ସରକାର
ହୋଲ ଷ୍ଟେଟ୍
ବିଜେପି ସେଠି ନାହିଁ, ନଥିଲା।
ବିଜେପି ସେଠି ଏମଏଲଏ ନଥିଲା, ତିନିଟା ଟର୍ମ ବିଜେପି ସେଠି ଏମଏଲଏ ନଥିଲା,
ଇଏ ପ୍ରଥମ ଥର ପାଇଁ ବିଜେପି ଓଡ଼ିଶାରେ ଉଦ୍ୟମ କରୁଛି ସେ ଜାଗାରେ ପହଞ୍ଚିବା ପାଇଁ।
ହଁ, ତ ବିକାଶ କଥା ଆପଣ କାହିଁ କହିବେ?
କିନ୍ତୁ ରାଜ୍ୟରେ ଯେହେତୁ ଶାସନରେ ଅଛି, ନା, ଯେହେତୁ ଶାସନରେ ଅଛି, ଆପଣ କ'ଣ ବିଜେପୁର ପାଇଁ ଅଲଗା ବଜେଟ ଅଲଗା ପାଇଁ ତ ନାହିଁ।
ଆପଣ ତ ଏମଏଲଏ।
ରାଜ୍ୟ ସରକାର ପୁଣି ଦେଲେ ତ ସେ ଏମଏଲଏ ଯିଏ ବି କନସର୍ନ ଲୋକ ସିଏ କାମ କରେଇବ, ଇମ୍ପ୍ଲିମେଣ୍ଟେସନ ଦାୟିତ୍ୱ କି କାମ କରିବା ଦାୟିତ୍ୱ ତାଙ୍କର।
ତ ସେ ତ ଲୋକ ଧନ୍ୟବାଦ କାହାକୁ ଦେବେ? ଆପଣଙ୍କ ଦଳକୁ ଦେବେ ନା ସୁବଳ ସାହୁଙ୍କୁ ଦେବେ?
ନାଇଁ, ଧନ୍ୟବାଦ କାହାକୁ ଦେବେ I don't know, but ସେଥିପାଇଁ ଆମେ ବିଜୁ ଜନତା ଦଳ ମଧ୍ୟ ୱରିଡ୍ ନୁହେଁ କି ବିଜୁ ଜନତା ଦଳକୁ ଧନ୍ୟବାଦ ଦିଆଯାଉ। ଲୋକଙ୍କ କାମ ହେଇଛି, ଲୋକ ତାର ବେନିଫିଟ ପାଆନ୍ତୁ, ବିଜୁ ଜନତା ଦଳ ସେତିକି ଚାହୁଁଛି।
ସୁବଳ ସାହୁ କଂଗ୍ରେସରେ ଥିଲେ, ତାଙ୍କ ପତ୍ନୀକୁ ଆପଣ ଦଳକୁ ଆଣିଲେ, ତ ଏହା କ'ଣ ଗୋଟେ ସୂଚନା ଦେଉନି ଯେ ସେ ଲୋକପ୍ରିୟ ନେତା ଥିଲେ, କଂଗ୍ରେସରେ ଥିଲେ ଏବଂ କଂଗ୍ରେସରେ ଭଲ କାମ କରିଥିଲେ, ସେଇଥିପାଇଁ ଆପଣ ତାଙ୍କ ସ୍ତ୍ରୀଙ୍କୁ ନେଉଛନ୍ତି ଦଳକୁ?
ଆଜ୍ଞା, ଲୋକପ୍ରିୟ ନ ହେଇଥିଲେ ଜିତୁଥାନ୍ତେ କାହିଁକି? ମତେ ଗୋଟେ କଥା କୁହନ୍ତୁ।
ତେଣୁ ଲୋକପ୍ରିୟ ମାନେ ଲୋକଙ୍କ କାମ କରୁଥିଲେ କଂଗ୍ରେସ ବିଧାୟକ, କଂଗ୍ରେସ ଖାତାକୁ ଭୋଟ ଯିବ କି ନାହିଁ ସେଇ ପ୍ରଶ୍ନ ଆସୁଛି।
କରୁଥିଲେ ନା, କରୁଥିଲେ ଯଦି ଭଲ, ନା, କରୁଛନ୍ତି ମାନେ ତ ଭଲ କଥା, ଆମକୁ
ହଁ
ତାଙ୍କର କେହି ମିଳିଲେନି,
ଆପ୍ରିସିଏଟ କରିବାକୁ ପଡିବ ଯେ ସେ
ହଁ
ତାଙ୍କ ଦଳରେ ବିଜେଡି ଦଳରେ ସେଠି ଛିଡ଼ା ହେବା ପାଇଁ ଉପଯୁକ୍ତ ପ୍ରାର୍ଥୀ ମିଳିଲେ ନାହିଁ, ସିଏ ସେଥିପାଇଁ ଆଙ୍କୁ ଏମିତି କହିକରି ନେଇଗଲେ।
କରୁଥିଲେ ବୋଲିକି। ସେ ନିଜେ ଆସିଲେ, ସେ ନିଜେ ଆସିଲେ, ଆମେ କଣ ଯାଇଥିଲୁ ତାଙ୍କୁ ଡାକିବା ପାଇଁ? ସେ
ସେଠି
ତମେ ଡାକିଛ କି ନାହିଁ ସେ କଥା ଜାଣୁନ, ତୁମେ
ନିଜେ ଆସିଲେ, ସେ କଥା ସେ କହିଛନ୍ତି।
ବିଜେପୁରରେ ସେଠି ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଲେ ଫାଇନାନ୍ସ ମିନିଷ୍ଟର।
ଡାକିଛ କି ନାହିଁ ଦେଖ
ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ପପୁଲାରରେ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ସେଠି କ୍ୟାଣ୍ଡିଡେଟ୍ ହେଇଥିଲେ, ପ୍ରସନ୍ନ ଆଚାର୍ଯ୍ୟ ସେଠି ହାରିଲେ, ଫାଇନାନ୍ସ ମିନିଷ୍ଟର ହାରିଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ସେଠି ହାରିଛନ୍ତି। ବର୍ତ୍ତମାନ କହିବାକୁ ଗଲେ ବିଜେପୁର ଆଉ ସେ ବିଜୁ ଜନତା ଦଳକୁ ପାଉନାହାନ୍ତି। କାହିଁକି ନା ସେଠି ବର୍ତ୍ତମାନ ବିଜେଡି ଆଉ କଂଗ୍ରେସ, ଦେଖନ୍ତୁ ବିଜୁ ଜନତା ଦଳର ବର୍ତ୍ତମାନ ଆଶା ବାଡ଼ି ସାଜିଛି କଂଗ୍ରେସ। କାହିଁକି ମଣିଷ ଯେତେବେଳେ ଦୁର୍ବଳ ହେଇଯାଏ ସେତେବେଳେ ଗୋଟେ ବାଡ଼ିଟେ ଧରିବାକୁ ଚେଷ୍ଟା କରେ।
ନା।
କଂଗ୍ରେସ ସେଠି ଆଶା ବାଡ଼ି ସାଜିଛି।
କାହିଁକି କଂଗ୍ରେସକୁ କୁହାଯାଉଛି ଆଶା ବାଡ଼ି ସାଜିଛି ବୋଲି?
ଦେଖିଲେ କେମିତି ନରସିଂହ ମିଶ୍ର ଯାଇକି ଭେଟିଲେ ନବୀନ ବାବୁଙ୍କୁ ଘରେ ଦିଲ୍ଲୀରେ।
ଆମେ ତିନି ତିନି ଥର ଆମେ ନରସିଂହ ମିଶ୍ର ଭେଟିଛନ୍ତି, ତାଙ୍କର କ'ଣ ବ୍ୟକ୍ତିଗତ କାମ ଥିବ।
ସେଥିପାଇଁ ବିଜେପୁରବାସୀ ସ୍ପଷ୍ଟ ହେଇଗଲେଣି ଯେ ଏଠି କେବଳ ଅଲ୍ଟରନେଟିଭ ଭାରତୀୟ ଜନତା ପାର୍ଟି।
ନରସିଂହ ମିଶ୍ର ଆଜି ତ ପ୍ରଚାର କରିଛନ୍ତି, ଗତକାଲିଠୁ ନରସିଂହ ମିଶ୍ର ତାଙ୍କର ପ୍ରଚାର ଆରମ୍ଭ କରିସାରିଛନ୍ତି।
ସେଥିପାଇଁ ତ ପଞ୍ଚାୟତ ନିର୍ବାଚନରେ 92,000 ଭୋଟ ଦେଇକି ଆଗୁଆ ରଖିଛନ୍ତି।
ନରସିଂହ 92,000 ଭୋଟ ସେଠି କେବେ ନଥିଲା।
ନାଇଁ, ମନୋରଞ୍ଜନ ବାବୁ, କଂଗ୍ରେସର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ପିସିସି ପ୍ରେସିଡେଣ୍ଟ ଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲେ, ତାଙ୍କୁ ସେ ଦଳକୁ ନେଇଛନ୍ତି।
ଓକେ, ହଁ
ତାଙ୍କ ଭାରତୀୟ ଜନତା ପାର୍ଟିର ଯିଏ ଏଠିକାର ପ୍ରେସିଡେଣ୍ଟ ଥିଲେ, ସିଏ ଆସିକି, ବିମ୍ବାଧର ବାବୁ, ସିଏ ଆସିକି ବିଜୁ ଜନତା ଦଳରେ। ତେଣୁ ନାଇଁ ନାଇଁ ନା, ନାଇଁ ନାଇଁ, ମନା କରେ, ତାଙ୍କର ଯିଏ ଜିଲ୍ଲା ପ୍ରେସିଡେଣ୍ଟ ପରା ସିଏ ଆସିକି ବିଜେଡିରେ ମିଶିଛନ୍ତି, ସେ କଥା
କିନ୍ତୁ ବିରୋଧୀ ଦଳ ନେତା ବି ବିଜେଡିରେ ମିଶିଛନ୍ତି ଇଲେକ୍ସନ ପୂର୍ବରୁ। ହଁ ହଁ
ଆପଣ
କହୁନାହାନ୍ତି।
ହଁ, କିନ୍ତୁ
ମୋ ମତରେ
ତାଙ୍କର ଯିଏ ଜିଲ୍ଲା ପ୍ରେସିଡେଣ୍ଟ।
ମ୍ୟାଡ଼ାମ, କାହିଁକି ଏ କଥାକୁ ଗୁରୁତ୍ୱ ଆମେ ଦଉଛୁ ଯେ ଇଲେକ୍ସନର ଅବ୍ୟବହିତ ପୂର୍ବରୁ 5 ବର୍ଷ କାଳ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିବା ନେତା ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଶେଷ ମୁହୂର୍ତ୍ତରେ ବିରୋଧୀ ଦଳ ନେତା ପଦବୀ ଛାଡ଼ି ନବୀନ ପଟ୍ଟନାୟକଙ୍କ ପାଖରେ ମିଶିଗଲେ, ରସଗୋଲା ଖାଇଲେ, ସେ ଦୃଶ୍ୟ ଓଡ଼ିଶା ଲୋକ ଦେଖିଛନ୍ତି।
ଆଉ
ତ ଆଜି ଦିନରେ ବିଜେପୁରରେ ଆମେ ଦେଖୁଛୁ ଇଲେକ୍ସନ ସେ ପାଖରେ ଚାଲିଛି, ଏଠି ବିରୋଧୀ ଦଳ ନେତା ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରୁଛନ୍ତି। ତ ସେଥିପାଇଁ
ମନୋରଞ୍ଜନ ବାବୁ, ୱାର୍ଲଡ
ତାଙ୍କ ଘରେ
କୁହାହଉଛି
କପ୍, ନାଇଁ ନାଇଁ
ଯାଇକି,
ହଁ
ନାଇଁ, ୱାର୍ଲଡ କପ୍ ହକି ହଉଛି ବୋଲି ଆପଣ ଜାଣିଥିବେ।
ହଁ
ଭୁବନେଶ୍ୱର ଏବେ ସ୍ପୋର୍ଟସ କ୍ୟାପିଟାଲ ହବ, ତେଣୁ ଏକଥା ଡିକ୍ଲେୟାର କରିଛନ୍ତି କେନ୍ଦ୍ର ମାନେ ସେଠି ତାଙ୍କ ଯୋଉ ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆର ଯିଏ ଡିକ୍ଲେୟାର କରିଛନ୍ତି।
ହଁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଘରେ ଭେଟ ହେଇଛି।
ତେଣୁ ନାଇଁ ନାଇଁ ନାଇଁ, ଓଭିୟସଲି ନା ନା ନା,
ମୁଖ୍ୟମନ୍ତ୍ରୀଙ୍କ ଘରେ କ'ଣ ହକି ବିଷୟରେ?
ଘରେ ଘରେ
ଯଦି ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଜଣେ ବିରୋଧୀ ଦଳ ନେତା ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବା ମୁଖ୍ୟମନ୍ତ୍ରୀ ଯଦି, ନା ନା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ତ ଆପଣ କହୁଛନ୍ତି ହକି ବିଷୟରେ ଆଲୋଚନା ହେଇଛି ମୁଖ୍ୟମନ୍ତ୍ରୀଙ୍କ ଘରେ, ବିରୋଧୀ ଦଳ ନେତା ହକି ବିଷୟରେ ଆଲୋଚନା କରିଛନ୍ତି ନବୀନ।
ଲୋକ ଜାଣିଗଲେଣି।
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ଯଦି ପ୍ରଧାନମନ୍ତ୍ରୀ କି ଭେଟି ପାରୁଛନ୍ତି, ତାହେଲେ ଏଥିରେ ଭେଟିବାରେ କିଛି ଅସୁବିଧା ନାହିଁ। ଆପଣ ତାକୁ ଆଜି ତାଙ୍କ ଦଳ ପାଇଁ ସେ ପ୍ରଚାର କରୁଛନ୍ତି। ଆପଣ କାହିଁ ଭାବୁଛନ୍ତି ଯେ କୌଣସି ଏମିତି କିଛି ଅଛି ଯେ ବିରୋଧୀ ଦଳ ନେତା ଆସିକି ମିଶିଲେ ବୋଲିକି, ଦେଖା କଲେ ବୋଲି ମିଶିଯିବେ?
ଓକେ ରବିବାବୁ।
ସେ କନଫ୍ୟୁଜନ କଥାଟା କହୁଛନ୍ତି, ଏଇଟା ଗୋଟେ କନଫ୍ୟୁଜନ ରାଙ୍କ ଆଣ୍ଡ ଫାଇଲରେ ନିଶ୍ଚିତ ଭାବରେ ସୃଷ୍ଟି କରୁଛି। ଯେମିତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ମୁଖ୍ୟମନ୍ତ୍ରୀ, ଯେମିତି ଗୋଟେ କନଫ୍ୟୁଜନ କିଛି ରାଙ୍କରେ ସୃଷ୍ଟି ହୋଇଛି ଦଳ ଭିତରେ ନିଶ୍ଚିତ ହେଇଛି।
ହଁ
ବିଜେପି ଯେତେ ଯାହା କହିଲେ ମଧ୍ୟ କିଛି କନଫ୍ୟୁଜନ ସୃଷ୍ଟି ହେଉଛି। ସାଧାରଣ ଯେ ଗାଁରେ କର୍ମୀଟିଏ ଅଛି ତା ମନେ ବି ଆସୁଛି ଯେ କ'ଣ କ'ଣ ହେଇପାରେ ଆଙ୍କ ଭିତରେ ଆଗକୁ।
ହଁ ହଁ, ସାଣ୍ଟଗାଣ୍ଟ କ'ଣ ଅଛି?
ଏବଂ ବିରୋଧୀ ଦଳ ନେତା, ମୁଁ କହିଲି ବିରୋଧୀ ଦଳ ନେତା ଭେଟିବାର କିଛି ଅସୁବିଧା ନାହିଁ, କିନ୍ତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ଦିଲ୍ଲୀ ବାସଭବନରେ ଭେଟିବା ସେଇଟା ହିଁ କହୁଛି।
ହଁ ହଁ
ଯଦି ଓଡ଼ିଶା ଭବନରେ ସାକ୍ଷାତ ହେଇଥାନ୍ତା, ସେ ଓଡ଼ିଶା ଭବନରେ ରହୁଥିଲେ, ନବୀନ ପଟ୍ଟନାୟକ ଓଡ଼ିଶା ଭବନକୁ ଯାଉଛନ୍ତି, ସେଠି ଭେଟ ହେଇଥିଲେ କହିନଥାନ୍ତେ।
ହଁ
ହକି ଜାଗାରେ ଦେଖାହେଲା, ସେଠି କଥା ହେଇଥିଲେ କିଛି କଥା ନାହିଁ, କିନ୍ତୁ ଯେଉଁ ଜାଗାରେ ଦେଖାହେଲା ନ୍ୟାଚୁରାଲି କଥା ହେଉଛି କ'ଣ ସେ ନିଜେ ପ୍ରକାଶ କରୁନାହାନ୍ତି କ'ଣ ସାକ୍ଷାତକାର। ସେ ଯଦି ଖାଇବାକୁ ଡାକିଦେବେ ତାଙ୍କ ଘରକୁ, is a different କଥା।
ହଁ
ମୁଖ୍ୟମନ୍ତ୍ରୀ ଚାହିଁଲେ ବିରୋଧୀ ଦଳ ନେତାଙ୍କୁ ତାଙ୍କ ଘରକୁ ଖାଇବାକୁ ଡାକିପାରନ୍ତି, ତା ବିଷୟରେ
ହଁ, ନାଇଁ, ଓଡ଼ିଶାରେ ରବିବାବୁ ଯଦି ଭଲ ପରମ୍ପରା ତିଆରି ହେଲା, ବିରୋଧୀ ଦଳ ନେତା ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ଟେବୁଲରେ ବସି ଆଲୋଚନା କରୁଛନ୍ତି ଏବଂ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ତାହେଲେ କୌଣସି ଓଡ଼ିଆ ପ୍ରଶ୍ନ ଉଠାଇ ପାରିବେନି। କିନ୍ତୁ ଆମେ ଅତୀତରେ ଯେଉଁ ହଷ୍ଟାଇଲ ଏନଭାୟରମେଣ୍ଟ ଦେଖୁଛୁ, ପରସ୍ପର ବିରୁଦ୍ଧରେ ଯେଉଁ ବିଷୋଦ୍ଗାର ଦେଖୁଛୁ, ଏବଂ ହଠାତ୍ ଗୋଟିଏ ଟେବୁଲରେ ଦୁଇ ନେତା ଏକାଠି ହେଇଯାଉଛନ୍ତି ଯେଉଁମାନେ ପରସ୍ପରକୁ ସମାଲୋଚନା କରିଛନ୍ତି ଆମେ ଦେଖିଛୁ, ସେଇ ଗୋଟାକ କେମିତି ଝଟକା ଲାଗୁଛି ଯେ ଆ ପଛରେ ଆଉ କିଛି କାରଣ ଅଛି କି?
ନାଇଁ,
ନେକ୍ସଟ କ୍ୱେଶ୍ଚନ।
ଏଇ ଲାଗୁଛି ଯେହେତୁ ବିଜେପୁର ଉପନିର୍ବାଚନ ନେଇ ଯେଉଁ ପରିବାର ରାଜନୈତିକ ତାତି ହେଇଛି,
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ଦେଖନ୍ତୁ, ଓଡ଼ିଶାରେ
ହଁ,
ସେଇ ପରିପ୍ରେକ୍ଷୀରେ ଏଇଟା କନଫ୍ୟୁଜନ ସୃଷ୍ଟି କରୁଛି।
ସେଇ ପରିପ୍ରେକ୍ଷୀରେ କନଫ୍ୟୁଜନ କ୍ରିଏଟ୍ କରୁଛି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଓଡ଼ିଶାରେ 18 ବର୍ଷରେ ଅନେକ ସମସ୍ୟା ଘଟିଯାଇଛି। ଅନେକ ସମସ୍ୟା ଘଟିଲା ବେଳେ ବିଧାନସଭାରେ ମଧ୍ୟ ବିରୋଧୀ ଦଳ ନେତା ସେତେବେଳେ କହିଛନ୍ତି ଯେ ସର୍ବଦଳୀୟ ବୈଠକ ଡାକନ୍ତୁ। କୁନ୍ଦୁଲି ଘଟଣାରେ ଡାକିଲେନି, ମହାନଦୀ ଘଟଣାରେ ବି ସେତେବେଳେ ଶେଷରେ ଡାକିଲେ ବହୁତ ସମୟ ବିତିଗଲା ପରେ, ଏବଂ ଅନେକ ଅନେକ ସମସ୍ୟା ଯାଇଛି, ସେତେବେଳେ ଡାକି ନାହାନ୍ତି। ବର୍ତ୍ତମାନ କ'ଣ ପାଇଁ କଂଗ୍ରେସ ଯାଇକି ଦିଲ୍ଲୀରେ ତାଙ୍କ ଘରେ ଭେଟୁଛି? ଇଏ ଆଶାବାଡ଼ି ବିଜୁ ଜନତା ଦଳ ଦୁର୍ବଳ ହେଇଯାଇଛି, ଇଏ କଂଗ୍ରେସ ତାର ଆଶାବାଡ଼ି ସାଜିଛି, କାହିଁକିନା ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଲୋକ ଜାଣିଗଲେଣି କିଏ କ'ଣ।
ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ ମୋର ପ୍ରଶ୍ନ ହେଉଛି, ଯେତେବେଳେ ମ୍ୟାଡ଼ାମ ରୀତା ସାହୁ କଂଗ୍ରେସ ଛାଡ଼ିକି ଆସି ବିଜୁ ଜନତା ଦଳରେ ମିଶିଲେ, ପ୍ରକୃତରେ ତାଙ୍କର କ'ଣ କଂଗ୍ରେସ ଉପରୁ ଭରସା ତୁଟି ଯାଇଥିଲା ନା ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ଦେଖିକି ସେ ବେଶୀ ଭରସା କରିଥିଲେ ବିଜୁ ଜନତା ଦଳକୁ?
ହଁ,
ଦେଖନ୍ତୁ, ରୀତା ସାହୁ ତାଙ୍କ ଜୀବନରେ ଯାହା ହେଇଛି, ସିଏ ଆଜି ଯୋଉ ଗାଡ଼ି ଚଢୁଛନ୍ତି ସିଏ କଂଗ୍ରେସର ଦେନ୍ ବୋଲି ମୁଁ କହିବି।
ତ ଆପଣଙ୍କ ଦଳ କାହିଁ ତାଙ୍କ ସ୍ୱାମୀ ଏତେ ଦିନ ଥିଲେ,
ଯୋଉ ଘରେ ଅଛନ୍ତି ସିଏ କଂଗ୍ରେସର ଦୀର୍ଘ 15 ବର୍ଷ। ହଁ, ମୁଁ ସେଇ କଥା କହୁଛି ପରା, ସିଏ ଯୋଉ କଂଗ୍ରେସ ଉପରୁ ଭରସା ଏମିତି କ'ଣ ତୁଟିଯାଏ ସବୁ? ତେଣୁ ଲୋକଙ୍କର ରହିଛି ଲୋଭ ଗୋଟେ ଅଛି ମଣିଷର।
ଏ ତୁଟିଲା କାହିଁକି ମ୍ୟାଡ଼ାମ?
ଏବଂ ମୁଁ ତ କହିଦେବି, ଯଦି ଶବ୍ଦଟା ଟିକେ ଏଠି କେତେ ଦୂର କହିବା ମୋର ସମୀଚୀନ ହବ ନ ହବ, ଯଦି ଆମ ପୁରାଣରେ ସବୁ ରକମର ପାପ ପାଇଁ ଅଛି ତାର ପ୍ରାୟଶ୍ଚିତ ଅଛି, କିନ୍ତୁ ବେଇମାନି ଗୋଟାଏ ଶବ୍ଦ ତା ପାଇଁ କିଛି ନାହିଁ।
ହଁ ହଁ,
ତେଣୁ ଜଣେ ଯଦି ଚାହିଁବ ବେଇମାନି କରିବା ପାଇଁ, ଆପଣ ତାକୁ ଅଟକେଇ ଦେଇପାରିବେ? ତାକୁ ଅଟକେଇ ପାରିବେନି ଆପଣ କେବେ ହେଲେ। ଅବିକା ଯେଉଁ ପୁଅମାନେ ତା ବାପାମାନଙ୍କ ସାଙ୍ଗରେ ବେଇମାନି କରୁଛନ୍ତି, ମା ସହିତ ବେଇମାନି କରୁଛନ୍ତି, ଯେଉଁମାନେ ପିଲାମାନଙ୍କୁ ବଡ଼ କରିଛନ୍ତି, ଏବେ ଦେଖିଲେ ପାଞ୍ଚ ପାଞ୍ଚଟା ପୁଅ ବାପା ମା ଆତ୍ମହତ୍ୟା କରିକିରି ମରିଗଲେ, କାରଣ ସେମାନେ କେହି ତାଙ୍କ ମୁହଁକୁ ଅନେଇଲେନି। ତେଣୁ ଯେଉଁ ଅବସ୍ଥାରେ ରୀତା ସାହୁ ଚାଲିଗଲେ ତାଙ୍କ ପାଖକୁ, ଏମାନେ ତାଙ୍କୁ ନେଇଗଲେ, ଏମାନେ ତାଙ୍କୁ ଲୋଭାନ୍ୱିତ କରେଇକି ଅମୁକ ଦବୁ, ହାତୀ ଦବୁ, ଘୋଡ଼ା ଦବୁ, ଭାବତି
ଏଇଟାକୁ ଆପଣ ବେଇମାନି ବୋଲି କହୁଛନ୍ତି? ହଁ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲୋଭ ଦେଖେଇଲେ ଆପଣ ବିଜେଡି କି ବିଜେପିରେ ମିଶିଯିବେ?
ନା, ସେଇଟା ଅଲଗା କଥା। ମୁଁ ତ ମୋ ଦଳ ମତେ ତିନିଥର, ନା ନା
ହଁ, ତ ଆପଣଙ୍କର ବ୍ୟକ୍ତିଗତ କ'ଣ ସେଇଟା ହେଉଛି ଅଲଗା କଥା, କିନ୍ତୁ ବଡ଼ କଥା ହେଉଛି ଯେ ବିଜେଡି ଯେଉଁମାନେ ଆପଣଙ୍କ ଦଳର ନେତ୍ରୀଙ୍କୁ ନେଇଗଲେ ତାଙ୍କ ସମ୍ପର୍କରେ ଆପଣ କ'ଣ କହିବେ? ସେମାନେ ଭୁଲ କରିଛନ୍ତି ନା ଠିକ କରିଛନ୍ତି?
ନାଇଁ, ଯୋଉମାନେ ବିଜେଡି ବାଲା, ମୁଁ ପରା କହିଲି
ରାଜନୀତି ହେଉଛି ଗୋଟେ ବଡ଼ ବଡ଼ ଖେଳ, ଯୋଉ ଖେଳରେ ଆପଣ ପରସ୍ପରକୁ ନିଜକୁ ସଶକ୍ତ କରିବାକୁ ଚାହୁଁଛନ୍ତି।
ବିଜେଡି ବାଲାଙ୍କର ତାଙ୍କର କେହି ନାହାନ୍ତି ସେଠି। ସେ ଭାବିଲେ ବୋଧହୁଏ ରୀତା ସାହୁଙ୍କୁ ନେଇଗଲେ ସେ ସବୁତକ ଅନୁକମ୍ପା ମୂଳକ ଭୋଟ ବୋଧହୁଏ ତାଙ୍କରି ବାକ୍ସରେ ପଡ଼ିଯିବ, କିନ୍ତୁ ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ କଥା।
ହଁ,
ରୀତା ସାହୁ ଯାଇଛନ୍ତି, ତାଙ୍କର ପୁଅ ତାଙ୍କ ପରିବାର ଯାଇଛି, କିନ୍ତୁ ତଥାପି କଂଗ୍ରେସର ଯୋଉ କର୍ମୀମାନେ କେବଳ ତାଙ୍କ ପୁଅ ତାଙ୍କ ପରିବାର ରୀତା ସାହୁ ମିଶିକରି କେବେ ହେଲେ ସୁବଳ ସାହୁଙ୍କୁ ଜିତେଇ ନଥିଲେ। ସୁବଳ ସାହୁଙ୍କୁ ଜିତେଇଥିଲେ ହଜାର ହଜାର ସଂଖ୍ୟାର କଂଗ୍ରେସ କର୍ମୀମାନେ। ସେ କର୍ମୀମାନେ ଆଜି ପ୍ରଣୟ ସାହୁଙ୍କ ସହିତ ଅଛନ୍ତି ଏବଂ ମୋର ବିଶ୍ୱାସ ଏବଂ ଆସ୍ଥା ତାଙ୍କ ଉପରେ ପ୍ରଚଣ୍ଡ ଭାବରେ ଆସ୍ଥା ରହିଛି। ସେମାନେ ନିଶ୍ଚିତ ଭାବରେ ଜିତେଇବେ।
କିନ୍ତୁ ବାହାରକୁ ମ୍ୟାଡାମ ଜଣା ପଡୁନାହିଁ ଯେ କଂଗ୍ରେସର ପ୍ରକୃତରେ କ'ଣ ଚାଲିଛି ବୋଲି, କାରଣ ଆପଣଙ୍କର ଭୁବନେଶ୍ୱରରେ କନଫ୍ୟୁଜନ, ଦିଲ୍ଲୀରେ କନଫ୍ୟୁଜନ, ବିରୋଧୀ ଦଳ ନେତାଙ୍କର ଆଲୋଚନା, ଏ ସବୁ ଦ୍ୱନ୍ଦ୍ୱ, ସବୁ ଦ୍ୱନ୍ଦ୍ୱ ଭିତରେ।
କିନ୍ତୁ ବିଜେପୁରରେ କନଫ୍ୟୁଜନ ନାହିଁ। ଶୁଣନ୍ତୁ ଆଜ୍ଞା, ବିଜେପୁରରେ କନଫ୍ୟୁଜନ ନାହିଁ, ସମସ୍ତେ ସ୍ୱୀକାର କରିଛନ୍ତି।
ହଁ
ସମାଜ ଲେଖିଲେ ପ୍ରଣୟ ପାଣି ପିଆଇବେ, କେମିତି ଲେଖିଲେ?
ହଁ, ମାନେ ନାଇଁ ଗୋଟେ ଆନାଲିସିସ୍ ମ୍ୟାଡାମ, ଇଲେକ୍ସନ ମ୍ୟାଡାମ ଗୋଟେ ଆନାଲିସିସ୍, ଆପଣଙ୍କ କ୍ୟାଣ୍ଡିଡେଟ୍ ଜିତି ନ ପାରନ୍ତି କିନ୍ତୁ ଅନ୍ୟମାନଙ୍କୁ ହରେଇବା ବା ଜିତିବାରେ ସହାୟକ ହେବେ, ଏଇ ସ୍ଥିତିରେ ଆପଣ ଅଛନ୍ତି।
ଆପଣମାନେ ଯେକୌଣସି ପ୍ରିଣ୍ଟ ମିଡିଆକୁ ଯାଆନ୍ତୁ, ଆପଣମାନେ ଯାଆନ୍ତୁ, ସମସ୍ତେ ସ୍ୱୀକାର କରିଛନ୍ତି। ପ୍ରଣୟ ସାହୁ ଫର୍ମିଡେବଲ କ୍ୟାଣ୍ଡିଡେଟ୍, ସେ କଥା ସମସ୍ତେ ସ୍ୱୀକାର କରିଛନ୍ତି।
ଓକେ, କ୍ୱେଶ୍ଚେନ୍
ପ୍ରଣୟ ସାହୁ ଜଣେ ପ୍ରାର୍ଥୀ ହିସାବରେ ଖୁବ ଉତ୍ତମ ପ୍ରାର୍ଥୀ
ଓକେ,
ମୋର ସ୍ପଷ୍ଟ ପ୍ରଶ୍ନ ରହିବ ସୁଲୋଚନା ମ୍ୟାଡ଼ାମକୁ
ଏବଂ ଟାଣୁଆ ପ୍ରାର୍ଥୀ ମଧ୍ୟ।
ହଁ
ଯେ ଯେମିତି ସେ କହିଲେ କି 17 ବର୍ଷ ହେଲା ନବୀନ ପଟ୍ଟନାୟକ, ନବୀନ ସରକାର ସେଠି ଅନେକ ପ୍ରକାର ଯୋଜନା କରିଛି, ତ ବିଜେପୁରର କ'ଣ ବିଜେଡ଼ିର ଏମିତି ଜଣେ କୌଣସି ପ୍ରାର୍ଥୀ ନଥିଲେ କି ତାଙ୍କୁ ଟିକେଟ୍ ଦିଆଯାଇ ପାରିଥାନ୍ତା?
ହଁ
ସେ କଂଗ୍ରେସରୁ ଜଣକୁ ଆଣିକି ତ ବିଜେଡ଼ିରେ ସାମିଲ କରିକି ତାଙ୍କୁ ଟିକେଟ୍ ଦିଆଗଲା।
ମ୍ୟାଡାମ,
ଅସୁବିଧା କ'ଣ ଅଛି? ଜଣେ ଯଦି ତାଙ୍କର ମୌଳିକ ଅଧିକାର ଅଛି ପ୍ରତ୍ୟେକ ବ୍ୟକ୍ତିର, କିଏ କୋଉ ଦଳକୁ ଯିବ, ତାଙ୍କର ଯଦି
ତାହେଲେ ସେଠି ବିଜେପୁରର ତାହେଲେ ବିଜେଡ଼ି ସେଠି ଷ୍ଟ୍ରଙ୍ଗ ନୁହେଁ ଯେହେତୁ, ଯଦି ତାହେଲେ କଂଗ୍ରେସ
ନା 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 ନା, ବିଜେଡି ଷ୍ଟ୍ରଙ୍ଗ ନୁହେଁ କଥା
ନା ନା,
ଯେହେତୁ ସୁବଳ
ନୁହେଁ,
ଇଏ ହଉଛି ଆଜ୍ଞା ଗୋଟେ ପରମ୍ପରା।
ସାହୁ ଯେହେତୁ ସେଠି ଏମ୍ଏଲ୍ ଥିଲେ, ସୁବଳ
ଏ
ନା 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 ନା
ସାହୁ ସେଠି ଯେହେତୁ ଏମ୍ଏଲ୍ ଥିଲେ, ତାଙ୍କ
ପରମ୍ପରାରେ ଇଏ ଗୋଟାଏ
ନା ନା ନା,
ସ୍ତ୍ରୀକୁ ଆଣିକି ବିଜେଡ଼ିରୁ
ପରମ୍ପରା
ମତେ ଗୋଟେ କଥା କୁହନ୍ତୁ, ଯଦି ନା ନା, ଯଦି ଷ୍ଟ୍ରଙ୍ଗ ନଥିଲେ
ଏମ୍ଏଲ୍ ଟିକେଟ୍ ଦେଲେ ସେ ଲୋକାଭିମୁଖୀ ହେଇପାରିବେ, ତାଙ୍କ କାର୍ଯ୍ୟ ସବୁ ସମ୍ପାଦନ କରିଦେଇପାରିବ।
ହଁ
52,832 ଭୋଟ କେମିତି ପାଇଲେ, ଯୋଉଟା କି 31.88%, ଆଉ ଯିଏ ଜିତିଥିଲେ ମାତ୍ର 458ଟି ଭୋଟ ଅଧିକରେ ସୁବଳ ସାହୁ
ଆଜ୍ଞା।
ସେଟା
ସେଇଟା ହଉଛି
ଜିତିଥିଲେ।
ପଞ୍ଚାୟତ
ବିଜେଡି ଦଳର।
ମୁଁ ସେ କଥା କହୁନି।
ନିର୍ବାଚନରେ 26% ହେଇଯାଇଛି।
ତା ଛଡା ସମସ୍ତଙ୍କର
ହଁ
ସୁଲୋଚନା ମ୍ୟାଡାମ, ସେଟା 26% ହେଇଯାଇଛି ପଞ୍ଚାୟତ ନିର୍ବାଚନରେ।
ମୌଳିକ ଅଧିକାର ଅଛି। ଅଶୋକ ପାଣିଗ୍ରାହୀ କାହିଁକି ବିଜେଡିରେ ତ ବହିଷ୍କୃତ ହେଇଥିଲେ, ସେ ବିଜେପିରେ କାହିଁକି ଜଏନ୍ କଲେ ସେ କଥା କୁହନ୍ତୁ।
ପ୍ରାର୍ଥୀ ହେଲେ।
ନା ନା, ଦି ଜଣଙ୍କର ସମାନ କଥା।
ତାଙ୍କର ନା ପ୍ରାର୍ଥୀ ହେଲେ।
ବିଜେପିର ବି କେହି ମିଳିଲେନି,
ଆଉ ତା ଛଡା ଆଉ ଗୋଟେ କଥା, ରୀତା
ହଁ
ବିଜେପିର କେହି ମିଳିଲେନି, ତାଙ୍କୁ ପ୍ରାର୍ଥୀ ମିଳିଲେନି, ସେମାନେ ଆଣିଲେ ବିଜେଡିରୁ ଉଧାର ଆଣିଲେ।
ସାହୁ ଏ କଥା ସ୍ପଷ୍ଟ କରିଛନ୍ତି, ଏ କଥା ରୀତା ସାହୁ ସ୍ପଷ୍ଟ କରିଛନ୍ତି, ମୋ ଇଚ୍ଛାରେ ମୋ ସ୍ୱାମୀଙ୍କର ମତାମତ ଥିଲା, ମୁଁ ମୋର ତାଙ୍କର ଇଚ୍ଛା ଥିଲା ମୁଁ ବିଜେଡି ଯାଏ,
ତାଙ୍କ
ନାଇଁ ନାଇଁ,
ସେ ବିଜେଡି ଆସିଲେ।
ସ୍ୱାମୀଙ୍କର ଇଚ୍ଛା ଥିଲା ସେ କଥା
ତେଣୁ ତାକୁ
ଇଏ
ହେଲା। ମୁଁ ତ ଆଶ୍ଚର୍ଯ୍ୟ ହେଲି,
ନେଇକି କନଫ୍ୟୁଜନ କରିବା କଥା
ନାଇଁ,
ଲଜ୍ଜାର କଥା, ତାଙ୍କ
ନୁହେଁ।
କନଫ୍ୟୁଜନ ଏଇ ସାହସ ହେଉଛି।
ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏଇ କଥା ଅନ୍ତତଃ କହିପାରିଲେ ଯେ ତାଙ୍କ ସ୍ୱାମୀଙ୍କର ଇଚ୍ଛା ଥିଲା, ଇଚ୍ଛା
ଦ୍ୱନ୍ଦ୍ୱ ଯାଇନି।
ସେଟା ତାଙ୍କୁ ପଚାରିବେ, ସେଟା ତାଙ୍କୁ ପଚାରିବେ।
ଥିଲା ଯଦି ତାଙ୍କ ସ୍ୱାମୀ ତ ଅନ୍ତତଃ କରିପାରିଥାନ୍ତେ।
ବିଜୁ ଜନତା ଦଳ କଣ କରିବ?
ତେଣୁ ରୀତା ସାହୁଙ୍କର ଏଇ କଥାଟା କହିବା ଆଜି ସମ୍ପୂର୍ଣ୍ଣ ଭାବରେ ଅନୁଚିତ।
ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ ହିସାବରେ ଆଣିଲେ, ଅସୁବିଧା କଣ ହେଲା?
ନାଇଁ ନାଇଁ, ନବୀନ ବିଜେଡି ବା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏଇ କଥାଟି କରିକି ନାଇଁ
ନାଇଁ, ଆପଣ ତ କହିବେ ଆପଣଙ୍କର ଅସୁବିଧା କଣ ହେଲା? ଆପଣ 6 ମାସ ତଳେ କଂଗ୍ରେସର ଥିଲେ, ଆଜି 6 ମାସ ଭିତରେ ହେଇଛନ୍ତି ଆପଣ
ନାଇଁ ନାଇଁ, ନିଶ୍ଚିତ
ନାଇଁ
ମୁଖପାତ୍ର ହେଇଛନ୍ତି ବିଜେଡିର।
ଭାବରେ ଆମେ କଂଗ୍ରେସରୁ କିଛି
ଆଉ ତେଣୁ ଏଇଟା ହଉଛି ଆପଣଙ୍କର ବିଜେଡି ଦଳର ପରମ୍ପରା। କାଲି ସକାଳେ ଯିଏ
ନା ନାଇଁ ନାଇଁ ନାଇଁ, ଭୁଲ କଥା ଆପଣ
ନାଇଁ ନାଇଁ
କଂଗ୍ରେସର ଥିଲା, ଆପଣ ଆମକୁ ନେଇକିରି ସେ ଆପଣଙ୍କୁ କରିଦେଲେ, ବିଜେଡିର କରିଦେଲେ, ମୁଖପାତ୍ର କରିଦେଲେ ଆପଣଙ୍କୁ।
କହୁଛନ୍ତି। ଆପଣ ନାଇଁ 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 ନାଇଁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଏ କଥା ଆପଣଙ୍କୁ କହିବାକୁ ପଡ଼ିବ ନାହିଁ।
ଆପଣ ବି ହେଇଗଲେ ଖୁସିରେ ଖୁସିରେ।
ମୁଁ କଂଗ୍ରେସରୁ ଥିଲି, ବିଜେଡି
ଆମେ ସେ ପରମ୍ପରାରେ ଆମେ ବିଶ୍ୱାସ କରୁନା।
okay
ଆସିଛି, ଏ କଥା ଆପଣଙ୍କୁ କହିବାକୁ ପଡ଼ିବନି।
ନାଇଁ ନାଇଁ, ବିଶ୍ୱାସ
ଆପଣଙ୍କ ଦଳରେ ଯୋଉ ଲଢ଼େଇ ଲାଗୁଥିଲେ ତାକୁ ସମ୍ଭାଳିବା ପାଇଁ ଆମେ ଆପଣଙ୍କ ଟଙ୍କାଟା କିଏ ଖାଇନଥିଲୁ କି ଆପଣଙ୍କ ପଦପଦବୀ ନେଇ ଯାଇନଥିଲୁ।
ଆପଣ ଖାଇନଥିଲେ,
ନାଇଁ ନାଇଁ ନାଇଁ
ତେଣୁ ଆପଣ ନାଇଁ ନାଇଁ, ଆମେ ତା ପୂର୍ବରୁ ସାମ୍ବାଦିକତାରେ
ଆପଣ ପରା ଯାହା ହେଇଛନ୍ତି କଂଗ୍ରେସ ପାଇଁ ହେଇଛନ୍ତି। ଆପଣଙ୍କୁ କଂଗ୍ରେସ ଯାହା ହେଇଛନ୍ତି କଂଗ୍ରେସ ପାଇଁ ହେଇଛନ୍ତି। ଆପଣଙ୍କୁ କିଏ ଜାଣିଥିଲା? ଆପଣଙ୍କର ରାଜନୀତିରେ ଅଖା ଅଛି ନା ବିରି ଅଛି ନା କଣ ଥିଲା?
ଆପଣ କଣ
ହଁ,
okay
ବୁଝିଲେ? ଆପଣ ୱାର୍ଡ ପ୍ଲିଜ
ଆପଣ ହାଟ କରିବାକୁ
okay okay,
ପର୍ସନାଲ
ଆସିଥିଲେ, ଆପଣ ହାଟ କରିବାକୁ ଆସିଲେ Congress
no
ଆପଣ ଏଠି
ଦଳ ପରି ଗୋଟାଏ
no no madam,
ସ୍ତ୍ରୀ ଲୋକଙ୍କ ଭଳିଆ ଝଗଡ଼ା କରିବେ, ମୋର ସରି,
ଦଳ, ଆପଣ ସେଠି ମୁଖପାତ୍ର ହେଇଗଲେ।
okay
କଣ ଥିଲା ଆପଣଙ୍କର?
କ୍ଷମା କରିବେ,
Bijayalakshmi madam,
ଆମେ ବ୍ୟକ୍ତିଗତ
କ୍ଷମା କରିବେ
କଂଗ୍ରେସ ଦଳ ଆପଣଙ୍କୁ
okay okay madam Bijayalakshmi,
ସ୍ତରକୁ ଯାଇ କିଛି ଲାଭ ନାହିଁ।
ଆଜ୍ଞା। ମୁଁ ସାମ୍ବାଦିକତାରୁ ଆସିଥିଲି ଆଉ ସାମ୍ବାଦିକତାରେ ମୁଁ ନିଜକୁ ପ୍ରତିପାଦିତ କରିଥିଲି, ଗୋଟେ ଚ୍ୟାନେଲର ହେଡ୍ ହେଇକି ଥିଲି। ତେଣୁ ଆପଣ ମତେ କହିପାରିବେନି, ବୁଝିଲେ?
okay Bijayalakshmi madam,
ଆପଣ କଣ ହେଇଥିଲେ କଣ ନାହିଁ ସେ କଥା ଲୋକ ଜାଣିଛନ୍ତି।
Bijayalakshmi madam, ଆମ ରାଜନୈତିକ ସଂସ୍କୃତି
ଆପଣଙ୍କର କେତେ ଡିରୋଗେଟରୀ ଲାଙ୍ଗୁଏଜ ୟୁଜ କରନ୍ତି, କିଭଳି କପଡ଼ା ଚିରନ୍ତି, ସେ କଥା ଲୋକ ଜାଣିଛନ୍ତି। ପ୍ଲିଜ ଆପଣ କୁହନ୍ତୁନି ଏସବୁ କଥା।
ଓକେ
ରୀତା ସାହୁଙ୍କୁ ଆଣିବା ଫଳରେ ଗୋଟିଏ କାମ ସେ କରିଦେଲେ ଯେ କଂଗ୍ରେସ ଯେ ତିନିଥର ସେଠି ଜିତୁଥିଲା, ଯଦି ରୀତା ସାହୁ ଆଜି କଂଗ୍ରେସ ପ୍ରାର୍ଥୀ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ନିଶ୍ଚିତ ଭାବରେ ସେ ଆସନ ଆଜି କଂଗ୍ରେସ ହାତକୁ ଯାଆନ୍ତା। ଯେଉଁ ଅନୁକମ୍ପା ନାହିଁ ବୋଲି କହୁଛନ୍ତି, ସେ ଯଦି ଆଜି କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଥାନ୍ତା, ସେ ନିଜେ ପ୍ରଚାର କରୁଥାନ୍ତେ ଅନୁକମ୍ପା ଆସିଗଲା। ପ୍ରଣୟ ସାହୁଙ୍କୁ ନେଇକି ପ୍ରଣୟ ସାହୁ ପ୍ରାର୍ଥୀ କରିବେ, Pranay Sahu is also good candidate.
ସେଥିପାଇଁ
କିନ୍ତୁ ଯଦି ଆଜି ରୀତା ସାହୁ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଥାନ୍ତେ ତାହେଲେ ସ୍ଥିତି ଭିନ୍ନ ହୁଅନ୍ତା ବିଜେପୁରରେ, ଏକଦମ ପୁରାପୁରି ଭିନ୍ନ ହୁଅନ୍ତା।
ଓକେ ହଁ
ବିଜେପୁରରେ ବିଜୁ ଜନତା ଦଳ ଯୋଉ କ୍ୟାଣ୍ଡିଡେଟ୍ କଲେ, ଏଥିପାଇଁ ଯେ ସେ ସିମ୍ପାଥି ଆଣିବା ପାଇଁ। ବିଜୁ ଜନତା ଦଳ ସେଠି ସମ୍ପୂର୍ଣ୍ଣ ଦୁର୍ବଳ, ତୃତୀୟ ସ୍ଥାନରେ ଯିବା ଲୋକ। କିନ୍ତୁ ନାଇଁ, ମୁଁ
ଆପଣ ବି ସେୟା କରିଛନ୍ତି।
ନାଇଁ, ତୃତୀୟ ସ୍ଥାନରେ ବୋଲି ଲୋକ ଜାଣିଛନ୍ତି
କହୁଛି ସେଇ କଥା, ମୁଁ କହୁଛି ଆଜ୍ଞା,
ଆପଣଙ୍କ କ୍ୟାଣ୍ଡିଡେଟ୍
କୋଉ
ମୁଁ
କୋଉଠି ଥିଲେ?
ସ୍ଥାନରେ।
କହୁଛି
ଏ ଆମଦାନୀ ରପ୍ତାନୀ ସବୁବେଳେ ଚାଲିଛି, ନେତା ସୁବିଧାବାଦୀ।
ଅଶୋକ ଭାଇଙ୍କ ପାଖରେ ଆଜି, ଅଶୋକ ଭାଇଙ୍କ ପାଇଁ ହିଁ ଆଜି ବିଜେଡି ଛାନିଆ ହେଇଛି।
ଓକେ,
ବିଜେଡି ଛାନିଆ ହବାର କାରଣ ଅଶୋକ
ନା ନା ନା, ଆପଣ ଯୋଉ ମୂଳ ପ୍ରଶ୍ନ ଉଠେଇଲେ,
ବିଜେଡି ବିଲକୁଲ ଛାନିଆ ନୁହେଁ।
ପାଣିଗ୍ରାହୀ ପାଇଁ।
ବିଜେଡି ଆପଣ ଛାନିଆ ହେଇକି ଯୋଉଭଳି ଭାବରେ ଯାହା କରୁଛନ୍ତି, ଆପଣ ଇଏ ଅଛନ୍ତି ଡେଲି ଡେଲି ଯାଉଛନ୍ତି ଇଲେକ୍ସନ ଅଫିସକୁ।
ସେଥିପାଇଁ ତ ଆଜି ବିଜେଡି ନବୀନ ବାବୁ ଦିଲ୍ଲୀ ଦୌଡୁଛନ୍ତି, ନବୀନ ବାବୁ ଦିଲ୍ଲୀ ଦୌଡୁଛନ୍ତି ଯାଇକି ଦର୍ଶନ କରିବା ପାଇଁ, କାହିଁ କନଫ୍ୟୁଜ ସୃଷ୍ଟି କରିବା ପାଇଁ।
ଆପଣ ପୁରା ନିଜ ଦଳର କ୍ୟାଣ୍ଡିଡେଟଙ୍କ ଉପରେ ଆପଣ
କାହିଁକି
ଆଜ୍ଞା, ଗୋଟେ ସଂଘୀୟ
ଭରସା ନାହିଁ, ସେ ଦଳ ଛାଡ଼ିଦେଲେ।
ଦେଖନ୍ତୁ,
ଏ କଥା ସବୁ ରାଜନୈତିକ ଦଳରେ ଘଟୁଛି।
ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀକି ଭେଟିବାକୁ ଇଏ କହିଲେ, ଇଏ ନିଜେ ଡରୁଛନ୍ତି କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ।
ବର୍ତ୍ତମାନ ଓଡ଼ିଶାରେ ଆପଣ କୁନ୍ଦୁଲି କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ନଗଡ଼ା କଥା କୁହନ୍ତୁ, ପୋଲାବରମ କଥା କୁହନ୍ତୁ, ମହାନଦୀ ଇସ୍ୟୁ କୁହନ୍ତୁ, ସେଇ ଇସ୍ୟୁରେ ଆପଣ ଆଜି ଓଡ଼ିଶାବାସୀ ଆପଣଙ୍କୁ ବିତାଡ଼ିତ କରିବାକୁ ଚେଷ୍ଟା
Okay, next question.
ନାଇଁ, ମନୋରଞ୍ଜନ ବାବୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
କଲେଣି। ବଙ୍ଗୋପସାଗରରେ ପକେଇବେ ଏଇ ଆଗାମୀ 19 ନିର୍ବାଚନରେ। ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ସବୁ ପ୍ରକାର ଯୁବକଙ୍କୁ କେତେ ନିଯୁକ୍ତି ଦେଇଛନ୍ତି କୁହନ୍ତୁ 18 ବର୍ଷରେ?
ଆପଣ କେତେ, ଆପଣ ଆଉ ହିସାବ ଦିଅନ୍ତୁନି।
ଆପଣ କୁହନ୍ତୁ ଯୁବକମାନଙ୍କୁ କେତେ ନିଯୁକ୍ତି ଦେଇଛନ୍ତି?
ଆପଣ କଣ କହିଥିଲେ? 2 କୋଟି ଦେବି।
ଶହେ ଶହେ ଟଙ୍କାରେ ଆପଣ ଇଞ୍ଜିନିୟର ପିଲାଙ୍କୁ ପଇସା
କେତେ କେତେ ଦେଇଛନ୍ତି ସେ କଥା ଆପଣ ଆଉ କୁହନ୍ତୁନି,
Okay, question.
ନେଇଛନ୍ତି,
ଲାଜ କଥା କୁହନ୍ତୁନି ଆଉ।
ଯୋଉ ଆଜ୍ଞା,
ଦେଇନାହାନ୍ତି। ସ୍କିଲ୍ ଇଣ୍ଡିଆରେ ସେଠି
Okay,
ଆପଣ ଏମଏସପି ବଢଉନାହାନ୍ତି, ଏମଏସପି
ସ୍କିଲ୍ ଇଣ୍ଡିଆରେ କେତେ କରିଛନ୍ତି?
Thakur
ବଢଉନାହାନ୍ତି, ଏମଏସପି ବଢଉନାହାନ୍ତି।
ଆପଣମାନେ ଯୁବକମାନେ କୁହନ୍ତୁ କେତେ ନିଯୁକ୍ତି ଦେଇଛନ୍ତି?
ଯଦି ପକୁଡ଼ି ବିକିବ ଯିଏ, ତାର ବି ଗୋଟେ ଏମ୍ପ୍ଲୟମେଣ୍ଟ।
ଗତ 14
ଏଇ ତ ହଉଛି ଆପଣଙ୍କ ଏମ୍ପ୍ଲୟମେଣ୍ଟର ଚିହ୍ନ।
ନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟ
ଆପଣ କଣ କହିବେ?
ସୁବଳ ସାହୁଙ୍କୁ 450 ଭୋଟ ବ୍ୟବଧାନରେ ହାରିଥିଲେ। ତେଣୁକରି ଏ ଯେଉଁ
450।
458।
450 ଗୋଟେ ୱାର୍ଡ ମେମ୍ବରର ଭୋଟ, ତେଣୁକରି ଏ ଯେଉଁ ଆଜିର ଯେଉଁ ଡିବେଟ୍ର ଆର ଶେଷ ନିର୍ଯାସ ଏଇଆ ହେବ।
ହଁ
ଉଭୟ ତ ଉଭୟ ଦଳଙ୍କୁ ନିଶ୍ଚିତ ଭାବେ ଡିଫେଣ୍ଡ କରିବେ, ସେଇଟା ବଡ଼ କଥା ନାହିଁ।
ହଁ,
କିନ୍ତୁ ଆଗାମୀ 28 ତାରିଖ କହିବ ବିଜୁ ଜନତା ଦଳର ପ୍ରାର୍ଥୀ ବହୁ ସଂଖ୍ୟାରେ ଜିତିବେ।
ବିଲକୁଲ ନୁହେଁ, ଚାନ୍ସ ନୁହେଁ, ଚାନ୍ସ ନୁହେଁ, ଚାନ୍ସ ନୁହେଁ।
450 ମାର୍ଜିନ ଥିଲା ଆଜ୍ଞା, ଜମା 450 ମାର୍ଜିନ। ଆଉ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଶାସନ, ଭାବମୂର୍ତ୍ତି ଏଇଆ ହେବ
ଆପଣ ବିଜେଡିର ସମର୍ଥକ ହେଇପାରନ୍ତି, କିନ୍ତୁ
28 ତାରିଖକୁ
ମୁଖ୍ୟ କଥା।
ବିଜୁ ଜନତା ଦଳ ଆପଣ ସମର୍ଥନ ହେଇପାରନ୍ତି।
ଆପଣ ଅପେକ୍ଷା କରନ୍ତୁ, କିଏ ଜିତୁଛି, ବିଜେପୁରବାସୀ କାହା ସହିତ ଅଛନ୍ତି।
ବିଜେପୁର ଯାଇକି ବୁଲିକି ଆସନ୍ତୁ, ଆପଣ ଫେସ୍ କରିବେ।
ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଅଧିକ ମାର୍ଜିନରେ ଜିତିବ, ଖାଲି ଜିତିବନି।
ନେତା ମନ୍ତ୍ରୀ ସେଠି ବୁଲି ପାରୁନାହାନ୍ତି, ମାଳ ମାଳ ବିଧାୟକ, ମାଳ ମାଳ ମନ୍ତ୍ରୀ ସେଠି ଯାଇକି ପଶିଛନ୍ତି, କିନ୍ତୁ ଆପଣ ପରା ଢେଲା ମାଇଲେ କେନ୍ଦ୍ରମନ୍ତ୍ରୀଙ୍କୁ, ସେଇ ବୁଣାକାର ମନ୍ତ୍ରୀଙ୍କୁ ଆପଣ ଢେଲା ମାଇଲେ,
ଆପଣ କେନ୍ଦ୍ରରୁ ଆଣୁଛନ୍ତି ମାଳ ମାଳ ମନ୍ତ୍ରୀ, ଆମର ଏଠୁ ମାଳ ମାଳ ଗଲେ ଅସୁବିଧା କଣ? ଆପଣ ଅସୁବିଧା କଣ ହେଇଗଲା?
କ୍ୱେଶ୍ଚନ,
ଆପଣ ଏତେ
ଶ୍ରମ ମନ୍ତ୍ରୀଙ୍କୁ
କ୍ୱେଶ୍ଚନ।
ଭୟଭୀତ କାହିଁକି? ଏତେ
ଯାଉଛି ଯେ
ଆପଣ ଢେଲା ମାଇଲେ, ଗୁଣ୍ଡାଗର୍ଦି କରୁଛନ୍ତି,
ଭୟଭୀତ କାହିଁକି?
ବିଜେପୁର ଇଲେକ୍ସନରେ
Okay, question.
ବିଜେପି କର୍ମୀଙ୍କୁ ଆପଣ ଗୁଳି ମାରୁଛନ୍ତି,
ହ୍ୟାଲୋ।
ଆପଣ ଡରି ଯାଉଛନ୍ତି, ଆପଣ ଡରି ଯାଉଛନ୍ତି।
ଆପଣ ସେଠି ଗୁଣ୍ଡାରାଜ କରିଛନ୍ତି।
ନା ନା, ଆପଣ ବି କେନ୍ଦ୍ରରୁ ମନ୍ତ୍ରୀ ଆଣୁଛନ୍ତି।
ଏ
ନାଇଁ, ସେଠି
ହଁ,
କେନ୍ଦ୍ରରୁ ମାଳ ମାଳ ମନ୍ତ୍ରୀ ଆଣୁଛନ୍ତି, ସେତେବେଳକୁ ତାଙ୍କୁ ଦେଖାଯାଉନି।
କେନ୍ଦ୍ରମନ୍ତ୍ରୀ ଆସିଲା ବେଳେ ଢେଲା ମରା ହଉଛି।
କଂଗ୍ରେସର କେନ୍ଦ୍ରୀୟ ନେତା କେହି ନାହାନ୍ତି, ସବୁ ଆଞ୍ଚଳିକ ନେତା, କିନ୍ତୁ ଆପଣଙ୍କର ଦିଲ୍ଲୀରୁ ଆସୁଛନ୍ତି ଲୋକ।
ଆଜ୍ଞା, ସେଠି ଦିଟା ସମସ୍ୟା, ଗୋଟେ ହଉଛି ଚାଷ, ଗୋଟେ ହଉଛି ବୟନ ଶିଳ୍ପ।
ଆମର ସୁପରଷ୍ଟାର ବିଜେପୁରର ଲୋକ ହିଁ ସୁପରଷ୍ଟାର।
ଦିଟାର ଗୋଟେରେ ଜିଏସଟି ବଢା, ମାନେ ଉଠେଇ ଦିଅନ୍ତୁ, ଜିରୋ କରିଦିଅନ୍ତୁ, ଆଉ ଗୋଟେ ଏମଏସପି ବଢାନ୍ତୁ। ଗୋଟେ ଏଫଏକ୍ୟୁ ର ମାନ କୋହଳ କଲେ, ତାକୁ ବି ଏମଏସପି କମେଇ ଦେଲେ। ଇଏ ହଉଛି ତାଙ୍କର ଚାଷୀଙ୍କୁ ଭଲ ପାଇବାର ଇଏ କାନ୍ଦୁଛନ୍ତି।
ଆପଣ ଏଫଏକ୍ୟୁ ରେ ଆପଣ ଦଉନାହାନ୍ତି ପଇସା, ଏଫଏକ୍ୟୁ ପଇସା ତ ଆପଣ ଦବା କଥା।
ଓକେ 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 ଆଜ୍ଞା, କ୍ୱେଶ୍ଚନ କ୍ୱେଶ୍ଚନ କ୍ୱେଶ୍ଚନ।
ତ ଏଠି କୁହାଯାଇପାରେ ଯେ ସେ ବିଜେପୁର ଇଲେକ୍ସନରେ କଂଗ୍ରେସ ଯେହେତୁ ପୂର୍ବରୁ 3ଟା ଟର୍ମ ଥିଲା ଏବଂ ସୁବଳ ସାହୁ ଦେହାନ୍ତ ହେଇଯାଇଛନ୍ତି, ବିଜେପି ଆଉ ବିଜେଡ଼ି ତ ସେଇଟା ତାଙ୍କର ମାନେ ବାଜି ମାରିବା ପାଇଁ ବା ଜିତିବା ପାଇଁ କଂଗ୍ରେସର କୌଣସି କେନ୍ଦ୍ରୀୟ ନେତା ନଥାଇ ମଧ୍ୟ ବିଜେପିର କେନ୍ଦ୍ରରୁ ଆସିଥିବା ନେତା ଏବଂ ବିଜେଡ଼ିର ଷ୍ଟାରକାଷ୍ଟ ମାନେ ଏବଂ ମନ୍ତ୍ରୀମାନେ ସେଠି ତାଙ୍କର ପ୍ରଚାର ପ୍ରସାର ଚାଲି ଯାଉଛନ୍ତି। କାହିଁକି ନା କଂଗ୍ରେସର ଯେଉଁ ବିଗତ 3ଟା ଟର୍ମ ଜିତିଥିଲେ ଏବଂ ସୁବଳ ସାହୁଙ୍କର ସ୍ତ୍ରୀ ଯେତେବେଳେ ରୀତା ସାହୁ ଯେତେବେଳେ ବିଜେଡ଼ିରେ ମିଶିଲେ, ତାର ନିର୍ଯାସ ଜବାବ ଦେବା ପାଇଁ କଂଗ୍ରେସ ପ୍ରାର୍ଥୀ ଜିତେଇବା ପାଇଁ ଏବଂ ତାଙ୍କୁ ତାଙ୍କର ଉତ୍ତର ରଖିବା ପାଇଁ ଏମାନେ ବିଜେପି ଓ ବିଜେଡ଼ି ତାର ଡରରେ ସେମାନେ ତାଙ୍କର କେନ୍ଦ୍ରୀୟ ପ୍ରାର୍ଥୀମାନଙ୍କୁ ଆଣିଛନ୍ତି।
Okay, question, next question.
Thakur sir କହିଲେ ଯେ ବରଗଡ଼ରେ ପ୍ରସନ୍ନ ଆଚାର୍ଯ୍ୟ ଅର୍ଥମନ୍ତ୍ରୀ ଥିଲେ, ହାରିଗଲେ, ସେଇଟା ମୁଖ୍ୟମନ୍ତ୍ରୀ ହାରିଗଲେ।
ହଁ,
କିନ୍ତୁ ତାଳଚେରରେ ଗୋଟେ ୱାର୍ଡ ମେମ୍ବର, ସାମାନ୍ୟ ୱାର୍ଡ ମେମ୍ବର, ଯେତେବେଳେ ପ୍ରଧାନ ଯେଉଁ ଅଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନିଜ ୱାର୍ଡରେ ଅପମାନ ଭାବେ ହାରିଲେ, ସେଇଟା କ'ଣ ଧର୍ମେନ୍ଦ୍ର ପ୍ରଧାନ ହାରିନାହାନ୍ତି?
ଦେଖନ୍ତୁ, ଯୋଉ ଭାଇ ପ୍ରଶ୍ନ କଲେ ବଢ଼ିଆ ପ୍ରଶ୍ନ କଲେ, କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ଧର୍ମେନ୍ଦ୍ର ପ୍ରଧାନ ଆଉ ଓଡ଼ିଶାରେ ନୁହନ୍ତି। ଧର୍ମେନ୍ଦ୍ର ପ୍ରଧାନ ପୁରା ଭାରତରେ ଆଜି ପ୍ରସିଦ୍ଧି ଲାଭ କରିଛନ୍ତି। ସେ ଆପଣଙ୍କ ତାଳଚେରରେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ମାନୁଛି ଆପଣ ବିଜୁ ଜନତା ଦଳ ସମର୍ଥନ ହେଇପାରନ୍ତି, ଆପଣଙ୍କ ସାର୍ଟିଫିକେଟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେବା ଦରକାର ନାହିଁ। ସେଇ 3 କୋଟି ମା ମାନଙ୍କୁ, 3 କୋଟି, 3 କୋଟି, 3 କୋଟି ମା ମାନଙ୍କୁ ଆଜି ସେ ଗ୍ୟାସ୍ ଦେଇ ସାରିଛନ୍ତି।
ନା, ଆପଣ ଦେବେ ମୁଖ୍ୟମନ୍ତ୍ରୀଙ୍କୁ ସାର୍ଟିଫିକେଟ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସାର୍ଟିଫିକେଟ ଦେବେ ନାଇଁ। ଏଇଠି ଜିତି ପାରିଲେନି, ଏଇଠୁ ଜିତି ପାରିଲେନି, ରାଜ୍ୟସଭା ଗଲେ, ଏଇଠୁ ଜିତି ପାରିଲେନି, ରାଜ୍ୟସଭା ଗଲେ।
8 କୋଟି ଏଇ ବଜେଟରେ ହେଇଛି। ଆପଣ ମତେ କୁହନ୍ତୁ, ଆପଣ କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟରେ ଆଜି ଅନେକ ଯୁବକ ଆଜି ରୋଜଗାର ପାଉଛନ୍ତି, ସେଇ ତାଳଚେର
ମାଇକ୍ ଦିଅନ୍ତୁ।
ଓଡ଼ିଶାରେ କଣ ହେଇଛି ମ?
ମଧ୍ୟ ପାଇଛନ୍ତି।
ଓଡ଼ିଶାରେ କେତେ କଣ ହେଇଛି?
ରିଫାଇନାରୀ ଦେଖନ୍ତୁ, ଲକ୍ଷାଧିକ ଟଙ୍କା ଆଜି ଦେଇଛନ୍ତି ଏଠି ଓଡ଼ିଶାକୁ।
ଇଣ୍ଡିଆ ଷ୍ଟାଟିଷ୍ଟିକ୍ସଟା, ଭାରତ ବର୍ଷର ଷ୍ଟାଟିଷ୍ଟିକ୍ସ ସହିତ ଓଡ଼ିଶାର କଣ ସମ୍ପର୍କ ଅଛି?
ଆଜି ଡେଲି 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 ଆଜି ଯୋଜନା ଆସୁଛି, କେନ୍ଦ୍ରର ଜନକଲ୍ୟାଣ ଯୋଜନା ଆଜି ମୋଦି କରିଛନ୍ତି, ତା ସୁଫଳ ଆଜି ଲୋକମାନେ ପାଉଛନ୍ତି।
ଓକେ, କ୍ୱେଶ୍ଚନ କ୍ୱେଶ୍ଚନ।
ତା ଭରସାରେ ଏଥର ବିଜେପୁର ଆମେ ଜିତିବୁ।
ନା ନା, ସେ ଯୋଉ ମୂଳ ପ୍ରଶ୍ନଟା କହିଲେ ଯେ ଯଦି ପୂର୍ବତନ ଅର୍ଥମନ୍ତ୍ରୀ ହାରିଥିଲେ, ଏଠି ଆପଣ କହୁଛନ୍ତି ଯେ ଅର୍ଥମନ୍ତ୍ରୀ ହାରିଲା ମାନେ ମୁଖ୍ୟମନ୍ତ୍ରୀ ହାରିଲେ, ସେମିତି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଯଦି ତାଙ୍କର ଉପନିର୍ବାଚନରେ ଛୋଟ ଛୋଟ କ୍ୟାଣ୍ଡିଡେଟ୍ ଜିତି ପାରିଲେନି।
ନା, ସେ ରାଜନୀତିକ ତାଚ୍ଛଲ୍ୟ କହିପାରନ୍ତି।
ସେ ନିଜେ ଜିତିନାହାନ୍ତି, ଏଇଠୁ ରାଜ୍ୟସଭା ଯାଇଛନ୍ତି, ରାଜ୍ୟସଭାରୁ ଯାଇକି ମନ୍ତ୍ରୀ ହେଇଛନ୍ତି, ସେ କଥା ଟିକେ କୁହନ୍ତୁ।
ସେଠି ଆମେ ଜିଲ୍ଲା ପରିଷଦ ଜିତିଛୁ, ସେଠି ସମିତି ସଭ୍ୟ ଆମେ ଜିତିଛୁ, ପଚାରନ୍ତୁ ସେଠି। ନାଇଁ, ଆପଣ କହିପାରନ୍ତି, କହିବା ଉଦ୍ଦେଶ୍ୟରେ କହିପାରନ୍ତି।
ନିଜ ୱାର୍ଡରେ ୱାର୍ଡ ମେମ୍ବର ଜିତି ନାହାନ୍ତି।
ସେଠି ଜିଲ୍ଲା ପରିଷଦ ଆମେ ଜିତିଛୁ, ଆପଣ କୁହନ୍ତୁ। ସେଠି କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ତାଲଚେରରେ ଆମେ ଜିଲ୍ଲା ପରିଷଦ ଜିତିଛୁ, ଆପଣ କୁହନ୍ତୁ।
ଓକେ, କିନ୍ତୁ ଯେତେ ଉପନିର୍ବାଚନ ହେଉଛି ବିଜେପିର ପରଫର୍ମାନ୍ସ ସେତେ ଭଲ ନାହିଁ। ବହୁ ଜାଗାରେ ଆପଣ ହାରିଛନ୍ତି, ଅଧିକାଂଶ ଜାଗାରେ ଆପଣ ହାରିଛନ୍ତି। ତ ଏହାର କାରଣ କ'ଣ ହେଇପାରେ?
ଉପନିର୍ବାଚନ
ଯେତେ ବାଇ ଇଲେକ୍ସନ ହଉଛି ଏବେ କିଏ ଜିତୁଛି ସେ କଥା ଟିକେ କୁହନ୍ତୁ। ବାଇ ଇଲେକ୍ସନ ଏତେ ହଉଛି ଅଲ ଇଣ୍ଡିଆ ଲେବୁଲରେ, ସବୁଆଡେ କୋଉଠି ତୃଣମୂଳ କଂଗ୍ରେସ ଜିତୁଛି, କୋଉଠି କଂଗ୍ରେସ ଜିତୁଛି,
ଦେଖନ୍ତୁ,
ଓଡ଼ିଶାରେ ବି ପଞ୍ଚାୟତ ବାଇ ଇଲେକ୍ସନରେ ଅନେକ ଜାଗାରେ ବିଜେଡି ଜିତିଛି, ଅଧିକାଂଶ ଜାଗା।
ଏଠି ସବୁ ଜିତିଛି, ଏଠି
ଦେଖନ୍ତୁ, କଂଗ୍ରେସ
ଆଉ ପ୍ରାୟ ସବୁ।
ସବୁ ବାଇ ଇଲେକ୍ସନ ବିଜେଡି
ବିଜୁ ଜନତା,
ହଁ,
ଜିତିଛି ସବୁ।
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରଥମ ସ୍ଥାନରେ ଥିଲା, ଦ୍ୱିତୀୟ କଂଗ୍ରେସରେ ଥିଲା, ତୃତୀୟ ବିଜେପି ଥିଲା, ଏଇଟା ସ୍ପଷ୍ଟ ଆଜ୍ଞା। କିନ୍ତୁ ଯୋଉ ମଧୁଚନ୍ଦ୍ରିକା ଥିବା କାରଣରୁ କଂଗ୍ରେସ ଆଉ ବିଜେଡି ଭିତରେ, ତାହା ଆଜି ଲୋକ ଯୋଉ ସୁଫଳ ପାଇବା କଥା, ଯୋଉ ବିରୋଧୀ ଦଳ ନେତା ବିରୋଧୀ ଦଳ ହିସାବରେ ଯେତିକି ସଜାଗ ହେବା କଥା ତାହା ହେଲାନି।
କଣ ମଧୁଚନ୍ଦ୍ରିକା? 2000ରୁ 2009 ପର୍ଯ୍ୟନ୍ତ ତମେ ଏକାଠି ବସୁଥିଲ, ଏକାଠି ମିଟିଂ କରୁଥିଲ,
ଆଜି ଭାରତୀୟ ଜନତା ପାର୍ଟି
ମ୍ୟାଡାମ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ଏକାଠି। ହଁ, ମୁଁ କହୁଛି,
ଓଡ଼ିଶାରେ ଗୋଟେ ବିରୋଧୀ ଦଳ ହିସାବରେ ଓଡ଼ିଆଙ୍କ ହକ୍ ପାଇଁ ଲଢ଼େଇ କରୁଛି, ସମସ୍ତେ ଜାଣନ୍ତି ଆଜି।
Okay madam.
ଓଡ଼ିଆଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି, ଖାଲି ମହାନଦୀ ପାଣି ପାଇଁ ସେମାନେ ଲଢ଼େଇ କରିପାରିଲେନି।
ହଁ,
ବିଜେପି ବାଲା ଖାଲି ମହାନଦୀ ପାଣି ପାଇଁ ଲଢ଼େଇ କରିପାରିଲେନି। ରମଣ ସିଂ ଏଠି ଆସିକିରି ଆମର
70 ବର୍ଷର ସରକାର କ'ଣ କହିବେ ଆପଣ?
ଭାତର କଂଗ୍ରେସ ଯାହା ହେଇଛି ଭାରତ ବର୍ଷରେ, ଓଡ଼ିଶାରେ ଯାହା ହେଇଛି କଂଗ୍ରେସ ପାଇଁ କେବଳ ହେଇଛି।
ଆପଣ କଂଗ୍ରେସ ଯୋଉ ଅବସ୍ଥାକୁ ଆଜି ଓଡ଼ିଶାକୁ କରିଛି ତାହା ଆଉ ଫେରିବନି। କଂଗ୍ରେସ ଆଜି ସ୍ୱପ୍ନ ଅଛି ଓଡ଼ିଶାରେ। ଆପଣ ତ ଆଶାବାଡ଼ି ସାଜିଛନ୍ତି ବିଜୁ ଜନତା ଦଳର, ଆପଣ କ'ଣ କହିବେ?
ଓଡ଼ିଶାରେ ସେମିତି ଆମେ ଯଦି ଥାଆନ୍ତୁ ବିଗତ 17 ବର୍ଷ ଭିତରେ, ତାହେଲେ ସେ କେବେ ହେଲେ ରମଣ ସିଂ ସରକାର ଯାହା କରିଛି କେବେ ବି ରମଣ ସିଂ ସରକାର କେବେ
କୋଉଠି ଆପଣଙ୍କ ନେତା ପରା ମିଶିଲେଣି ଦିଲ୍ଲୀରେ।
ଓକେ, କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ।
ସାର୍, ଏଇଠି ଯେଉଁ ସାର୍ ଅଛନ୍ତି ଆଉ ବିଜେଡ଼ିର ଆଉ ବିଜେପିର ମ୍ୟାମ୍ ଆଉ ଯେଉଁ କଂଗ୍ରେସର ମ୍ୟାମ୍ ଅଛନ୍ତି, ତାଙ୍କୁ କୋଶ୍ଚିନ୍ ରହିବ କି ସେ ଯଦି ମାନେ ଦଳ ପାଇଁ ଯେତେ ଜିତିବା ପାଇଁ ଏଠି ପ୍ରଚାର କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ, ବିଜେପିର ବିକାଶ ପାଇଁ ଏଠି ନିଜ ଦଳ ପାଇଁ ଦିଣ୍ଡିଆ ପିଟୁଛନ୍ତି, ସେ ତିନି ଜଣ ଯାକ ଏକାଠି ହେଇକି ବିଜେପିକୁ ବିକାଶ କରିବା ପାଇଁ ତ ସ୍ୱାଭାବିକ ହେଇପାରିବ।
ହଁ, ସେଇଟା ଭିନ୍ନ ପ୍ରସଙ୍ଗ, ସେଇଟା ହେଇଥିଲେ ରାମରାଜ୍ୟର କଥା ଆମେ ଚିନ୍ତା କରନ୍ତୁ।
ଇଲେକ୍ସନରେ କ'ଣ ସେଇଟା ହେଇପାରିବ?
ଲାଷ୍ଟ କ୍ୱେଶ୍ଚନ ସେ ତ ରବି ଦାସ,
ନା ନା।
ନାଇଁ,
ସେଥିପାଇଁ ଆନ୍ନା ହଜାରେ ଆସିଥିଲେ ସେ ତ ରବି ଦାସ, ଯେ ରାଜନୈତିକ ଦଳମାନେ କେମିତି ସ୍ୱାର୍ଥ ସର୍ବସ୍ୱ ହେଇଯାଉଛନ୍ତି ଆଉ ବିନା ରାଜନୈତିକ ଦଳରେ ନିର୍ବାଚନ ହେବା ଦରକାର ଏବଂ ସରକାର ସେଇ ଭିତରେ ହେବା ଦରକାର, ଦଳ ସବୁବେଳେ ସ୍ୱାର୍ଥ ପାଇଁ ଲଢ଼ିବ।
ୟେସ୍,
ଏଇ ଯେଉଁ ପ୍ରଶ୍ନ ଉଠେଇଲେ ଆମେ ବର୍ତ୍ତମାନ ତାହାର ପ୍ରାସଙ୍ଗିକତା ପାଉନୁ, କିନ୍ତୁ ବଡ଼ କଥା ହେଉଛି ନେତାମାନେ ଆଉ ରାଜନୈତିକ ଦଳମାନେ ସ୍ୱାର୍ଥପର, ବିକାଶ ହେଉଛି ଏଠି ଦ୍ୱିତୀୟ କଥା, ଆଉ ଆମ ସ୍ୱାର୍ଥ, ପାର୍ଟିର ସ୍ୱାର୍ଥ ହେଉଛି ଇମ୍ପୋର୍ଟାଣ୍ଟ। ଆମେ ପାର୍ଟି ପାଇଁ ଲଢୁଛୁ, ବିକାଶ ପାଇଁ ଲଢୁନୁ।
ଏକ୍ଜାକ୍ଟ, ୟେସ୍।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରବି ଦାସ।
ଆନ୍ନା ହଜାରେ ସେଇ କଥା ହିଁ କହିଲେ, କାରଣ ଦେଖାହେଉଛି ଭାରତବର୍ଷରେ ଆମେ 70 ବର୍ଷ ଧରି କିଛି ଚଲେଇଲୁଣୁ, ଏ ଦଳର ନେତାମାନେ ଯିଏ ବି ହୁଅନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁକି ପ୍ରଥମ ପ୍ରାୟୋରିଟି ହେଉଛି ତାଙ୍କ ଦଳ, ତାଙ୍କ ଦଳ କେମିତି ଜିତିବ, ସେ ସେଥିପାଇଁ ସବୁକିଛି କରିପାରିବେ। ଏବଂ ଏକଥା ମଧ୍ୟ ବିଜେପୁରରେ ଯାହା ହଉ ଚାଲିଛି, କଂଗ୍ରେସ ଦଳ ହଉ ତ ପଛରେ ଯାଇଛି, ବର୍ତ୍ତମାନ ପ୍ରାର୍ଥୀ ଦେଇଛି, ଉଦ୍ୟମ କରୁଛନ୍ତି, କିନ୍ତୁ ବିଜେଡ଼ି ବିଜେପି ତାଙ୍କର ଏକମାତ୍ର ଉଦ୍ୟମ କ'ଣ?
ହଁ,
ଏକମାତ୍ର ହେଉଛି କଳ ବଳେ କୌଶଳେ ସେ ଆସନକୁ ନେବା।
ଆମେ କେମିତି ଜିତୁ?
ହେଲେ କ'ଣ ହେବ ନା 2019 ପାଇଁ ପ୍ରକୃଷ୍ଟ ସ୍ଲୋଗାନ ତିଆରି ହେଇଯିବ, ପ୍ରକୃଷ୍ଟ ସ୍ଲୋଗାନ ତିଆରି ହେଇଯିବ।
ହଁ, ଓଡ଼ିଶାରେ ହାୱା ତିଆରି କରିହବ। ବିଜେଡି ଯଦି ଜିତେ ହାୱା ତିଆରି ହେବ ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ସେମିତି ରହିଛି, ଆଉ ବିଜେପି ଯଦି ଜିତେ ତାହା ପ୍ରମାଣିତ ହେବ ଯେ ଲୋକ ରିଜେକ୍ଟ କରିବା ଆରମ୍ଭ କଲେଣି ଏବଂ ବିଜେପି ଆସୁଛି,
ନାଇଁ, ଲୋକପ୍ରିୟତା ଖାଲି ରହିଛି ନୁହଁ, ଆଙ୍କ ଯେଉଁ 120 ଯୁକ୍ତ କହୁଛନ୍ତି ସେଇଟା ଫସର ଫାଟିଯିବ।
ଫସର ଫାଟିଯିବ। ଆଉ କଂଗ୍ରେସ ଯଦି ଜିତେ ତାଙ୍କ ପାଇଁ ଆଶା ତିଆରି ହେବ।
ଏଇଟା ହେଲା କଥା। ଆଶା କଂଗ୍ରେସ ଯଦି ଜିତେ, ସିଏ ରିଏଲି ପ୍ରକୃତରେ ଓଡ଼ିଶାର ଗୋଟେ ନୂଆ ଆଶା ହେବ।
ତ ଆମେ ଗୋଟେ ନୂଆ ନୂଆ ହିସାବ କିତାବ ଚାଲିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ, ବହୁତ ଧନ୍ୟବାଦ।